ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟ ପ୍ରଭୁଙ୍କୁ ଟିକେ ସ୍ମରଣ କରିବା, ପ୍ରଭୁଙ୍କୁ ଟିକେ ଚିନ୍ତା କରିବା, ପ୍ରଭୁଙ୍କୁ ଆମେ ଦର୍ଶନ କରିବା ଅନ୍ତର ଭିତରେ। ଭକ୍ତଙ୍କ ଦ୍ୱାରା ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି, ମନ ଭିତରେ ଆପଣ ଯେତିକି ବିଶ୍ୱାସ କରିଛନ୍ତି ଭକ୍ତଙ୍କର କଥାରେ, ଭକ୍ତମାନେ ସେତିକି ବିଶ୍ୱାସ କରିଛନ୍ତି ଆପଣଙ୍କୁ କହିବା ପାଇଁ। କାରଣ ଇଏ ସବୁ ପ୍ରଭୁଙ୍କର କଥା। ଦର୍ଶନରେ ଯାହା ଅନୁଭବ କରିଛନ୍ତି, ତାଙ୍କ କ୍ଷେତ୍ରରେ ଯାହା ଅନୁଭବ କରିଛନ୍ତି, ଜୀବନ ଜୀବିକା ଭିତରେ ଯାହା ଅନୁଭବ କରିଛନ୍ତି, ସବୁଠି ପ୍ରଭୁ ଅଛନ୍ତି। ଏ କଥାକୁ କହିବା ପାଇଁ ସେ ଆସିଥାନ୍ତେ ଅନୁଭୂତି କାର୍ଯ୍ୟକ୍ରମକୁ। ତେବେ ବିଳମ୍ବ କରିବାନି, ସନ୍ଧ୍ୟା ସମୟର ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ସ୍ୱାଗତ କରିବି ପୁନର୍ବାର ଆପଣମାନଙ୍କୁ, ସ୍ୱାଗତ କରିବି ଭକ୍ତମାନଙ୍କୁ। ଆରମ୍ଭ କରିବା ସେଇ ବିଶ୍ୱାସମୂଳକ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କହିବେ ମା, ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ଭୁବନେଶ୍ୱର ତମାଣ୍ଡୋରୁ ଆସିଛି। ସରୋଜିନୀ ପ୍ରଧାନ ମୋ ନାଁ।
ସରୋଜିନୀ ପ୍ରଧାନ, ଆପଣ ଦର୍ଶନ କାର୍ଯ୍ୟ ସରିଛି ନା ବାକି ରଖିଛନ୍ତି?
ନାଇଁ, ବାକି ରଖିଛି, ଦର୍ଶନ କରିବା ପାଇଁ ଯାଇନି। ମୁଁ କହିଲି ମୋ ଅନୁଭୂତିଟା କହିଦିଏ। ତଥାପି ମୁଁ ଆସିଲିଣି 4 ଦିନ ହେଲାଣି।
4 ଦିନ କାଳ ଆପଣ ଆସିଲେଣି, ଦର୍ଶନ ତ ସରିଥିବ?
ଦର୍ଶନ ମୋର ସରିଛି। ମୋ ଭଉଣୀ ଘର ଏଇ ପୁରୀରେ। ମୁଁ ମୋ ସାଙ୍ଗମାନେ ଜାଣିନଥିଲେ ମୁଁ ଆସିଛି ବୋଲି। ମୁଁ ଯେତେବେଳେ ଦେଖିଲେ, ସବୁ ଜାଣିଲେ, ତୁ କୁଆଡ଼େ ଯାଇଛୁ? ମୁଁ କହିଲି ମୁଁ ଆସିଛି ଭଉଣୀ ଘରକୁ, ପୁରୀ ଆସିଛି। ନା, ତୁ ସେଇଠି ଗୋଟେ ପ୍ରପର୍ଟି କରିଦେ ନହେଲେ। ମୁଁ କହିଲି ମୋତେ କହିଲେ ସେଇଠି ଗୋଟେ ପ୍ରପର୍ଟି ନହେଲେ କିଣିଦେ। ମୁଁ କହିଲି ମୋ ଭଉଣୀ ମୋ ପ୍ରପର୍ଟି, ମୋର ଆଉ କେହି ପ୍ରପର୍ଟି ନୁହଁ। ସେଇ ହେଲା।
ପ୍ରଭୁଙ୍କ ଇଚ୍ଛା ସବୁ ଥିଲେ ନିଶ୍ଚିତ ଭାବରେ ସବୁ ସମ୍ଭବ ହେବ। ହଉ, ପୁରୀକି ଆସିଲା ପରେ ଦର୍ଶନ ଗୋଟିଏ ଲକ୍ଷ୍ୟ ଥାଏ। ତାପରେ ଏବେ ଆପଣମାନଙ୍କର ରହିଛି ସେଇ ଭକ୍ତମାନଙ୍କ ପାଇଁ କିଛି ବିଶ୍ୱାସର ଅନୁଭୂତି କଥା କହିବା, ଯେଉଁ କଥାରେ ବିଶ୍ୱାସ ଲାଗିବ ନା ଇଏ ବାସ୍ତବରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି ବୋଲି। କ'ଣ ସେମିତି ଦିନ ଆପଣଙ୍କର ଆସିଲା, ସେ ଦିନକୁ ଅନୁଭବ ଆକାରରେ ଆପଣ କହିବେ?
ଆଜ୍ଞା, ମୁଁ 2010ରେ ମୋର ହାର୍ଟ ଅପରେସନ୍ ହେଇଛି। ମୋର ହାର୍ଟ ଥିଲା ବୋଲି ମୁଁ କେବେ ଜାଣିନଥିଲି। ମୋର ମ୍ୟାରେଜ୍ ହେଲା ପରେ ଯେତେବେଳେ ପୁଅ ରହିଲା, ସେତେବେଳେ ମୁଁ ଚେକଅପ୍ ପାଇଁ ଗଲି, ହାର୍ଟ ବୋଲି ମୋତେ ଡକ୍ଟର କହିଲେ। ତାପରେ କହିଲେ ପିଲା କିଛି ଅସୁବିଧା ହେବନି, ହେଇସାରୁ ଅପରେସନ୍ ହେଇଯିବେ। ମୁଁ ଏମିତି ଏମିତି ହେଇକି ରହିଲି। ପୁଅ ମୋର 8-10 ବର୍ଷର ହେଲା ପରେ 2010ରେ ମୋତେ ହଠାତ୍ ପେନ୍ ଆସିଲା। ମୁଁ ସେବେଠୁ ଅପରେସନ୍ ହେଲି। ଆଜି ପର୍ଯ୍ୟନ୍ତ ସାର୍ ମୁଁ ପୁରା ଓକେ ଅଛି। ମୋତେ ଲାଗେ ମୋତେ ଠାକୁର, ମୋତେ ପ୍ରଭୁ ମୋତେ ଭଲ କରିଦେଇଛନ୍ତି। ଯେଉଁଦିନ ଆସିଲି, ଯେଉଁ 4 ଦିନ ହେଲାଣି ଆସିଛି, ସେଦିନ କେୟାର ହସ୍ପିଟାଲରେ ମୋର ଚେକଅପ୍ ହୁଅନ୍ତି, କରନ୍ତି ସାର୍ ମୋର, ବିପିନ ସାର୍ ମୋର ଚେକଅପ୍ କରନ୍ତି। ପୁଅ ଯାଇଛି ରିପୋର୍ଟ କରିବା ପାଇଁ, ମମି ମୁଁ ତୋର ରିପୋର୍ଟ ଆଜି କରୁଛି, କେଉଁଦିନ ତୋର ପଡ଼ିବ, ଟିକେଟଟା ପଡ଼ିବ, ତୁ ଆସିବୁ। ଆଉ ତାପରେ ଭଉଣୀ ଯାଇଥିଲା, ତାର ତା ଝିଅ ରହିଛି ସେଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ରହିଛି ତା ଝିଅ, ସେଇଠିକି ଯାଇଥିଲା। ମୋତେ କହିଲା ତୋ ରୋଷେଇ ସରିଲାଣି, ତୁ ଆଉ କ'ଣ ହସ୍ପିଟାଲ ଯିବୁ, ତୁ ମୋ ସାଙ୍ଗରେ କାଳିଆ ପାଖକୁ ଆସେ, ମୋ ସାଙ୍ଗେ ପୁରୀ ଆସେ। ମୁଁ ଏତେ ଖୁସିରେ ଆସିଲି ସାରେ, ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ଆଜି ପର୍ଯ୍ୟନ୍ତ ସେଇ ପ୍ରଭୁଙ୍କୁ ଡାକିଛି, ଯେତେବେଳେ ଯାହା ଡାକିଛି ସବୁ ସୁଖ ଦେଇଛନ୍ତି। ଯେଉଁ ଅପରେସନ୍ ମୁଁ ସାରେ ହେଲି, ମୁଁ ଜାଣିନଥିଲି କେବେ ମୁଁ ସତରେ ଆଜି ବଡ଼ଦାଣ୍ଡରେ ଠିଆ ହେଇପାରିବି। ମୋର ଏତେ ପେନ୍ ଆସିଥିଲା। ମୋ ଦେଢ଼ଶୁର, ମୋ ମାନେ ମାମୁଁ ଶ୍ୱଶୁର ସମସ୍ତେ ନେଇକି ମୋତେ ଅପରେସନ୍ କରିକି ଆଣିଛନ୍ତି। ମୁଁ ଆଜି ସାର୍ ସବୁ ପ୍ରଭୁଙ୍କ ଦୟାରୁ ପାଇଯାଇଛି।
ପ୍ରକୃତରେ ଯେଉଁ ଅପରେସନ କଥା କହୁଛନ୍ତି, କଷ୍ଟ କଥା କହୁଛନ୍ତି, ଅନୁଭବ କଥା କହୁଛନ୍ତି, ସମସ୍ତେ ଥିଲେ, ଦେଢ଼ଶୁର, ସ୍ୱାମୀ, ଭାଇ, ଏ ସମସ୍ତେ ଥିଲା ସତ୍ତ୍ୱେ ବି ଆପଣଙ୍କର ଲକ୍ଷ୍ୟ ବିଶ୍ୱାସ ଥାଏ ପ୍ରଭୁଙ୍କ ଉପରେ।
ପ୍ରଭୁଙ୍କ ଉପରେ। ମୁଁ ସେତେବେଳେ ତ ଜଗନ୍ନାଥ ଟିଭି ଆସିନଥିଲେ, କିନ୍ତୁ ମୁଁ ସବୁବେଳେ ଆମ ଗାଁ ଠାକୁରାଣୀ ବୁଢ଼ୀଚଣ୍ଡୀ ମା ଆଉ ଦୁର୍ଗା ଠାକୁରାଣୀକି ସବୁବେଳେ ଡାକେ। ଯେତେବେଳେ ଏଇ ଜଗନ୍ନାଥ ଟିଭି 2 ବର୍ଷ, ବର୍ଷେ ପାଖାପାଖି ହେବ ଜଣେ ଦେଖିଲି, ମୁଁ ଭାବିଲି ପ୍ରଭୁ କ'ଣ ସତରେ ସେଇ ମାଆଙ୍କ ରୂପରେ ଦେଖା ଦିଅନ୍ତି? ଆଉ ମୁଁ ଏମିତି ଶୋଇଲା ବେଳେ ମୁଁ ପ୍ରଭୁଙ୍କୁ ଦେଖେ, ମୋତେ ଲାଗେ ମୋ ପାଖରେ ଆସି ବସିଛନ୍ତି। ମୁଁ ଅପରେସନ୍ ହେବାକୁ ଗଲି, ଛୁଆ ମୋର ପୁଅ ଛୋଟିଆଟିଏ ହେଇଥାଏ, ତାକୁ ଛାଡ଼ିକି ଗଲି। ମୋତେ ଲାଗେ ପ୍ରଭୁ କହନ୍ତି କିଛି ହେବନି, ତୁ ଯା, ତୋର ସବୁ ଠିକ୍ ହେବ। ମୁଁ ପୁରା ଫିଲ୍ କରିଛି। ଆଉ ଆଜି ମୋ ଭଉଣୀ ସକାଶେ ମୁଁ ଏଠି ଠିଆ ହେଇଛି।
ବିଶ୍ୱାସଟା ଆପଣଙ୍କର ଅନେକ ଦିନରୁ ରହିଛି ପ୍ରଭୁଙ୍କ ପ୍ରତି। ଶରୀର ଅସୁସ୍ଥ ହେବା, ଅପରେସନ ପୂର୍ବରୁ ପ୍ରଭୁଙ୍କୁ ଆପଣ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରନ୍ତି। ସେ ବିଶ୍ୱାସର କଥାଟି ଆଜି ଯେତେବେଳେ ଅନୁଭୂତି କ୍ରମରେ ଆପଣ କହିଛନ୍ତି, ନିଶ୍ଚିତ ଭାବରେ ଭକ୍ତଙ୍କ ପାଖରେ ପହଞ୍ଚିଛି ଯେ ବିଶ୍ୱାସ ଆମେ କରିବା ଭଗବାନଙ୍କୁ, ଯେତେବେଳେ ଦୁଃଖ ଆସୁ, ବିପଦ ଆସୁ, କିଛି ରୋଗ ଆସୁ, ବୈରାଗ ଆସୁ, ପ୍ରଭୁଙ୍କୁ ଜଣେଇବା। ହଉ, ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ।
ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ପ୍ରତୀକ ପ୍ରିୟ ଲେଙ୍କା, ଲୋକନାଥ ରୋଡ, ପୁରୀ।
ନାଁଟା ହେଲା ପ୍ରତୀକ ପ୍ରିୟ ଲେଙ୍କା, ପୁରୀର ଲୋକନାଥ ରୋଡ। ନିଜ ଘର ପୁରୀରେ?
ପୁରୀ, ଆମ ଘରଟା କଟକର ନିଆଳି, ଆମେ ରହୁଛୁ ପୁରୀରେ ରହୁଛୁ।
ପୁରୀରେ ବାପା ମା ରହୁଛନ୍ତି ନା?
ବାପା ମା ରହୁଛନ୍ତି।
କେତେ ବର୍ଷ ହେଲା ରହିଲେଣି ଆପଣ?
ଆମେ ଦୀର୍ଘ 5 ବର୍ଷ ହେଲା ରହିଲୁଣୁ।
5 ବର୍ଷ ପୁରୀରେ ରହିବା ପରେ ଆଉ କ'ଣ ନିଜ ଘର କଥା ମନେ ପଡ଼େ?
ନିଜ ଘର କଥା ମନେ ପଡ଼େନି। ମୋର 2000 ଛୋଟବେଳ କଥା ମନେ ପଡ଼ୁଛି। ଛୋଟବେଳେ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ବାପା ମା ଖଟରେ ଶୋଇଲା ବେଳେ ଠାକୁରଙ୍କୁ ଡାକିଲା ବେଳେ ମୁଁ ବି ଛୋଟବେଳେ ଠାକୁରଙ୍କୁ ବହୁତ ଡାକେ। ଜଗନ୍ନାଥର ବଳଭଦ୍ର କେଉଁଠି ଅଛି ଆସ, ଖନେଇ ଖନେଇ ମୁଁ ଛୋଟବେଳେ ଠାକୁରଙ୍କୁ ଡାକେ। 2020ରେ ପ୍ରାୟ ମୋ ମୁଣ୍ଡ ଖରାପ ହେଇଯାଇଥିଲା, ମୁଁ କିଛି ମୁଣ୍ଡ କାମ କରୁନଥିଲା। ଭଗବାନଙ୍କ ଦୟାରୁ ମୁଁ କେମିତି ପୁରୀ ପଳେଇ ଆସିଲୁ। ପୁରୀ ଭଗବାନ ଆମକୁ ଟାଣି ଆଣିଲେ, ମୋ ମୁଣ୍ଡ ଭଲ ହେଇଗଲା ଏବଂ ପୁରା ସୁସ୍ଥ ଅଛି।
ଇଏ ଅନୁଭୂତି ପୁରା ଏତେ ସ୍ପିଡ କହିଦେଲ ଅନୁଭୂତି, କ'ଣ ଘୋଷିକି ଆସିଥିଲ ଘରକୁ? ଆଉ ସୁନ୍ଦର ଅନୁଭୂତିଟିଏ ରଖିଛନ୍ତି। ଯେମିତି ଆସିଲ ଠିଆ ହେଲ, ଲୋକନାଥ ରୋଡ଼ରେ ରହୁଛି, ପୁରା କହିଦେଇଗଲ, ପୁରା ଘୋଷି ଘାସିକି ଆସିଛ। ଏ ବାସ୍ତବ ଅନୁଭୂତିଟିଏ। ଯେତେବେଳେ ଆପଣଙ୍କର ମୁଣ୍ଡ ଟିକେ ମାନସିକ ବିକୃତ ରହିଲା, କ'ଣ କ'ଣ ପାଇଁ ହେଲା, ହଠାତ୍ କାହିଁ ଏମିତି ହେଲା? ତରତର ନାହିଁ, ଆପଣ ତରତର କାହିଁ, କୁଆଡ଼େ ଯିବେ ନାଇଁ, ସ୍ଥିର ଭାବରେ ଠିଆ ହେବେ। ମୁଣ୍ଡ ତ କହୁଛନ୍ତି ଭଗବାନ ଠିକ୍ କରିଦେଇଛନ୍ତି, ଆଉ ଅସ୍ଥିରତା କାହିଁକି? କ'ଣ ହେଲା ଘଟଣା ତାକୁ ପୁରା ପ୍ରାଞ୍ଜଳ ଭାବରେ କୁହନ୍ତୁ। ଭଗବାନଙ୍କ ପାଇଁ ଆପଣ ସ୍ଥିରତା ଆସିଛି, ଆପଣଙ୍କର ସୁସ୍ଥତା ଆସିଛି, ମାନସିକ ସୁସ୍ଥତା ଆସିଛି, ସବୁକିଛି ଭଗବାନଙ୍କ ପାଇଁ ପାଇଛନ୍ତି। ସେଇ କଥାଟି କହିବାକୁ ଆପଣ ଆସିଛନ୍ତି। କାହିଁକି ମାନସିକ ସ୍ତରରେ ଆପଣ ଅସନ୍ତୁଳିତ ରହିଲେ?
ମୁଁ ତ ଜାଣିନାହିଁ। ଘରେ କହିଲେ କି ଗ୍ରହ କାରଣରୁ ମୋ ମୁଣ୍ଡ ଖରାପ ହେଇଯାଇଥିଲା। ବହୁତ ମେଡ଼ିକାଲ ମେଡ଼ିସିନ ଖାଇଲା ସତ୍ତ୍ୱେ ମୁଣ୍ଡ କିଛି ଭଲ ହେଉନଥିଲା। ଭଗବାନଙ୍କ ଦୟାରୁ କେମିତି ଜଗନ୍ନାଥଙ୍କୁ ମୁଁ ସବୁବେଳେ ଦର୍ଶନ କରି ଆସେ, ଦର୍ଶନ କରିକି ଆସିକି ସବୁ ଭଗବାନଙ୍କୁ ଡାକେ ମୁଁ କେମିତି ପ୍ରଭୁ ମୋ ମୁଣ୍ଡ ଭଲ କରିଦିଅ। ଏବେ ବର୍ତ୍ତମାନ ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଭଗବାନ ମୋତେ ଭଲ କରିଦେଇଛନ୍ତି।
ଭଗବାନ ଭଲ କରିଦେଇଛନ୍ତି ବୋଲି ଆପଣ ଜାଣିପାରିଲେ। ଖରାପ ବେଳେ କ'ଣ ହେଉଥିଲା?
ଖରାପ ବେଳେ ମୁଣ୍ଡ ଅସ୍ଥିରତା ହେଉଥିଲା, ମାନେ କିଛି ବି ଭଲ ଲାଗୁନଥିଲା। ଭଗବାନ ସବୁବେଳେ ଭଗବାନଙ୍କୁ ଚିନ୍ତା କରେ, କେତେବେଳେ ଭଗବାନ ପ୍ରଭୁ ମୋ ମୁଣ୍ଡଟା ଭଲ କରିଦେବେ। ଭଗବାନଙ୍କୁ ବହୁତ ଆକୁଳ ପ୍ରାର୍ଥନା କରେ ମୁଁ।
ଯେତେବେଳେ ଆପଣ ଜାଣିପାରନ୍ତି ମୁଣ୍ଡ ଆପଣଙ୍କର କିଛି ମାନସିକ ସ୍ତରରେ ଅସନ୍ତୁଳିତ ରହିଥାଏ, କିଛି ଚିନ୍ତା କରିପାରନ୍ତିନି, ଇଆଡ଼ୁ ସିଆଡ଼ୁ ଚିନ୍ତା କରନ୍ତି, ସେତେବେଳେ ଭଗବାନଙ୍କୁ ଡାକିବା ଦ୍ୱାରା ଆପଣ ଅନୁଭବ କରନ୍ତି ଯେ ପ୍ରକୃତରେ ଭଗବାନଙ୍କର କିଛି କୃପା କରୁଣା?
ହଁ, ମୁଣ୍ଡ ବହୁତ କିଛି ହାଲକା ହାଲକା ଲାଗେ, ମୁଣ୍ଡ ଭଲ ଲାଗେ। ତାପରେ ବହୁତ କିଛି ଇଏ ହେଲା ପରେ ମୁଁ ଭଗବାନଙ୍କ ପାଖକୁ ସବୁବେଳେ ଆସେ। ତାପରେ ଭଗବାନ ମୋ ମୁଣ୍ଡଟା ଭଲ କରିଦେଇଛନ୍ତି, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଆପଣ କେମିତି ବାରମ୍ବାର କହୁଛନ୍ତି ଭଗବାନ ମୋ ମୁଣ୍ଡ ଭଲ କରିଛନ୍ତି? ଆପଣ ତ ଔଷଧ ଖାଇଥିବେ, ଡକ୍ଟରଙ୍କ ସହିତ ପରାମର୍ଶ ହେଇଥିବ। ଗୋଟିଏ କଥା ଆପଣ ସବୁବେଳେ କହୁଛନ୍ତି ଭଗବାନ ମୋର ମୁଣ୍ଡ ଭଲ କରିଦେଲେ। କ'ଣ ପାଇଁ ଏତେ ଦୃଢ଼ତାର ସହିତ ଆପଣ କହିପାରୁଛନ୍ତି?
ସେତିକି ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ମୁଁ ଠାକୁରଙ୍କୁ ବହୁତ ଭଲ ପାଏ। ଭଗବାନଙ୍କର କିଛି ଆଶ୍ଚର୍ଯ୍ୟ ଶକ୍ତି ମୁଁ ଅନୁଭବ କରେ ସବୁବେଳେ, ନିଜ ଭିତରେ ସେଭଳିଆ ଅନୁଭବ କରେ ବି ଭଗବାନ ମୋ ପାଖେ ପାଖେ ସବୁବେଳେ ଅଛନ୍ତି, ମୁଁ ଏତିକି ଅନୁଭବ କରେ।
ଭଗବାନଙ୍କୁ ପାଖେ ପାଖେ ପାଇବାର ଅନୁଭବ ଆପଣ ପାଇଛନ୍ତି। ଯେତେବେଳେ ନିଜ ଆୟତରେ ଆପଣ ନଥିଲେ, ସେତେବେଳେ କେହି ଜଣେ କେଉଁ ଅଦୃଶ୍ୟ ଶକ୍ତି ଆପଣଙ୍କର ମାନସିକ ସ୍ତରରେ ପ୍ରଭାବ ପକାଉଥିଲେ?
ସେତେବେଳେ ବହୁତ କିଛି ଖରାପ, ମାନେ ନେଗେଟିଭ୍ କିଛି ମୋତେ ଫିଲ୍ ହୁଏ। ମୁଁ ଭଗବାନଙ୍କ ପାଖେ ଡାକେ, ସବୁବେଳେ ଡାକେ, ଭଗବାନ କେମିତି ମୋତେ ଭଲ କରିଦିଅନ୍ତୁ। ଭଗବାନ ଯେକୌଣସି ରୂପରେ, ମଣିଷ ରୂପରେ ହଉ କି ଯେକୌଣସି ରୂପରେ ମୋତେ ମାନେ ଦେଖା ଦିଅନ୍ତି, ମୋତେ ଇଏ କରନ୍ତି, ମୁଁ ଜାଣିପାରେ ସବୁ କିଛି।
ଯେତେବେଳେ ଆପଣ କହୁଛନ୍ତି ଅସୁସ୍ଥ ମାନସିକ ସ୍ତରରେ ଥିଲେ, ନକାରାତ୍ମକ ଭାବ ଆସେ, ନେଗେଟିଭ ଚିନ୍ତା ଆସେ, ସେତେବେଳେ ଆପଣ ତା ଭିତରେ ବି ଭଗବାନଙ୍କୁ ଡାକନ୍ତି?
ତା ଭିତରେ ମୁଁ ଭଗବାନଙ୍କୁ ବହୁତ ଭିତରେ ହୃଦୟରେ ମୁଁ ଭଗବାନଙ୍କୁ ସ୍ଥାନ ଦେଇଦେଇଛି। ମୁଁ ଜାଣିଛି ଭଗବାନ ମୋ ପାଖରେ ଅଛନ୍ତି, ସବୁବେଳେ ହୃଦୟରେ ଅଛନ୍ତି। ଭଗବାନଙ୍କୁ ମୁଁ ଡାକେ ଏବଂ ଗୁହାରି ଶୁଣେ, ଭଗବାନ ମୋ ଗୁହାରି ଶୁଣିଛନ୍ତି, ଏତିକି।
ହଉ, ନିଜେ ତ ସ୍ୱୀକାର କରୁଛନ୍ତି ଭଗବାନ ଗୁହାରି ଶୁଣନ୍ତି ଏବଂ ଶୁଣିଛନ୍ତି ବୋଲି। ସେମିତି ସୁସ୍ଥ ଥାଆନ୍ତୁ ମାନସିକ ସ୍ତରରେ। ଆଉ କିଛି ବର୍ତ୍ତମାନ କିଛି ଅସୁସ୍ଥ ଅନୁଭବ କରୁନାହାନ୍ତି?
ବର୍ତ୍ତମାନ କିଛି ଅସୁସ୍ଥ ମୁଁ ଅନୁଭବ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଭଗବାନ ମୋତେ ଭଲ କରିଦେଇଛନ୍ତି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଅନୁଭୂତିକି ସେ ପ୍ରକାଶ କରିବେ ବୋଲି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି, ଘର କୋଉଠି?
ଆଜ୍ଞା, ମୋ ଘର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାଙ୍କୁଆଳ ପାଖରେ ଜାଲିଆ ବୋଲି ଗୋଟେ ଗ୍ରାମ। ମୋର ନିଜ ଅନୁଭୂତି, ଠାକୁରଙ୍କ ପ୍ରତି ଭରସା।
ନାଁଟା ଆମେ ଜାଣିପାରିଲେନି, ଭକ୍ତମାନେ ଜାଣି ନା କହିବେ ନା ଆଉ।
ଲେଙ୍କା ଆଜ୍ଞା। ଆଜ୍ଞା, ମୁଁ ବେଶୀ ସମୟ ନେବିନି, 2 ମିନିଟ୍ ନେଇ ସମୟ ନେବି।
ଆପଣ ବେଶୀ ସମୟ ନିଅନ୍ତୁ। ଆପଣ କାହିଁ କହୁଛନ୍ତି ମୁଁ ବେଶୀ ସମୟ ନେବିନି ବୋଲି?
ଆଜ୍ଞା।
ଆପଣ ବେଶୀ ସମୟ ନିଅନ୍ତୁ।
ଆଜ୍ଞା।
ଯୋଉଟା ବିଶ୍ୱାସଯୋଗ୍ୟ ଅନୁଭୂତି ଥିବ ଆପଣ କହିପାରିବେ, ଆପଣ ତରତର ହେବେନି। ଯୋଉ ଆସିକି ପୁରା କହିଦେଇକି ସାରି ଦେଇକି ଯିବି, ସେ ଅନୁଭୂତି ଆପଣ କହିବାରେ କିଛି ଶାନ୍ତି ପାଇବେନି, ଅନ୍ୟ ଭକ୍ତମାନେ ଶୁଣିକି ବି କିଛି ଶାନ୍ତି ପାଇବେନି, ଖାଲି ମୁହଁ ଦେଖେଇବାକୁ ପଳେଇ ଆସିବେ।
ନାଇଁ ନାଇଁ ନାଇଁ, ଆମ ଅନୁଭୂତି ଟିକେ
ସେଇ ଅନୁଭୂତି ଅଛି ବୋଲି ଆପଣଙ୍କୁ କୁହାଗଲା। ଆପଣ ଯେତେ ସମୟ ନେଇକି କୁହନ୍ତୁ, କିଛି ଅସୁବିଧା ନାହିଁ। ଆଗ ନାଁ କହିବେ, କୋଉଠୁ ଆସିଛନ୍ତି ତ କହିଛନ୍ତି, ନାଁଟା କହିନାହାନ୍ତି। ନାଁ କହିକି ଆରମ୍ଭ କରିବେ ଅନୁଭୂତି।
ମୋ ନାଁ ଶର୍ମାନନ୍ଦ ଲେଙ୍କା, ଘର ବାଙ୍କୁଆଳ ପାଖର ଜାଲିଆ।
ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନୁଭୂତି ମୋ ଜୀବନରେ ଥରେ ଏଭଳିଆ ହେଇଥିଲା। ସେତେବେଳେ ଭଗବାନ ପ୍ରତି ମୋ ଆଜ୍ଞା ସେତେ ବିଶ୍ୱାସ ନଥିଲା, ମୁଁ ଜାଣିନଥିଲି ସେ ବିଷୟରେ। ମୁଁ ଇଲେକ୍ଟ୍ରିକ୍ କାମ କରିବା ସମୟରେ ଥରେ ପୋଲ ଖୁଣ୍ଟି ଉପରେ ଶଙ୍ଖଟା ଆଜ୍ଞା ଖସିପଡ଼ିଲା ମୋ ମଥା ଉପରେ। ମୋ
କ'ଣ ଖସିଗଲା?
ଶଙ୍ଖ ଆଜ୍ଞା, ଯେଉଁ ଲାଗୁଛି, ଶଙ୍ଖ ଯେଉଁ ଲାଗୁଛି।
କୋଉ ଶଙ୍ଖ, କୋଉଠି ଲାଗେ?
ଆମ ଯେଉଁ ତାର ଯାଉଛି ଆଜ୍ଞା, ସେ ଯେଉଁ ଶଙ୍ଖ ଗୋଟେ ମଣ୍ଡ ଶଙ୍ଖଟେ।
ଆଚ୍ଛା, ବୁଝିଲି। ଏଇ ଯୋଉ ତାର ଯାଉ, ତା ଭିତରେ ଯୋଉ ଶଙ୍ଖର ଗୋଟିଏ ଗୋଲେଇ ହେଇକି ଲାଗିଥାଏ ତାରକୁ ସପୋର୍ଟ ଦେଲା ବେଳେ।
ଆଜ୍ଞା, ସେଇଟା ଆଜ୍ଞା ମୋ ମଥାରେ ଖସି ପଡ଼ିଲା। ଜଣେ କାମ କରୁଥିଲା, ମୁଁ ତଳେ ତାକୁ ସପୋର୍ଟ ଦେଇଥିଲି, ସେ ଖସିଲା ମୋ ମଥା ଉପରେ। ମୋ ମଥା ଉପରେ ଯେତେବେଳେ ପଡ଼ିଲା ଆଜ୍ଞା, ଆଉ ଜୀବନ ନାହିଁ। ସମସ୍ତେ ମୋତେ ଡିକ୍ଲାର କଲେ ଯେ ମରିଯାଇଛି। ମୃତ୍ୟୁ ସମୟ ପୂର୍ବରୁ ମୁଁ କିନ୍ତୁ କହୁଛି, ମୋ ସାଙ୍ଗରେ ଯେଉଁ 2 ଜଣ, ମୋତେ ମୁନ୍ଦେ ପାଣି ଦିଅ, ମୁଁ ମରିଯିବି, କିନ୍ତୁ ମୋତେ ଠୋପାଟେ ପାଣି ଦିଅ। ମୁଁ ମରିବାର ସିନ୍ଟା ମୁଁ କହୁଛି ଶୁଣ। ପ୍ରଥମେ ଠାକୁର, ବଡ଼ ଠାକୁରଙ୍କୁ ମୁଣ୍ଡିଆଟି ମାରିକିରି କହୁଛି, ମୋ ସିନ୍ଟା ଦେଖ କେମିତି ମୋର ମୃତ୍ୟୁଟା ଆସି ପହଞ୍ଚୁଛି। କେବଳ ଗୋଟିଏ ନାମ ନେଇଥିଲି ମୁଁ, ଜଗନ୍ନାଥ, ସେତିକି। ତାପରେ ମୋତେ କିଏ କୁଆଡ଼େ ନେଲା ମୁଁ ଜାଣିନି। ତାପରେ ଯେତେବେଳେ 3 ଦିନ ପରେ ମୋତେ ସେନ୍ସେସ୍ ଫେରିଛି, ସେଇ ସମୟରେ ଆଜ୍ଞା ମୁଁ ଦେଖିବା ପାଇଲି ମୁଁ ବଞ୍ଚିଛି। ସେଇ ସମୟରେ ବଞ୍ଚିଛି। ସେଇ ସମୟରେ ମନ ଭିତରେ ଆସିଲା, ଠାକୁରଙ୍କ ଡୋରି ଏମିତି ହୁଏ, ମୋ ପାଖରେ ପଇସା ନଥାଏ ପୁରୀ ଆସିବା ପାଇଁ, କେମିତି ମୁଁ ଆସି ପୁରୀ ପହଞ୍ଚାଏ ମୁଁ କିଛି ଜାଣିନି।
ସେ ତ ଅଲଗା, ପୁରୀ ପ୍ରଭୁ ଆଣିଛନ୍ତି ଆପଣଙ୍କୁ, ଜୀବନକୁ ରଖିଛନ୍ତି, ସିଏ ଆଉ ଗୋଟିଏ କଥା। ଆମେ ଯୋଉ ଘଟଣାଟି ଶଙ୍ଖ ପଡ଼ିଲା ମୁଣ୍ଡ ଉପରେ, ଚେତାଶୂନ୍ୟ ହେଇଗଲେ, ଆପଣ କିଛି ଜାଣିନାହାନ୍ତି, କେବଳ ଜଗନ୍ନାଥଙ୍କୁ ନାମକୁ, ସେ କଥା ଟିକେ ସମ୍ପୂର୍ଣ୍ଣ କରନ୍ତୁ। ତାପରେ ପ୍ରଭୁ ପୁରୀ ଆଣିଲେ, ଦର୍ଶନ କରିଛନ୍ତି, ବଞ୍ଚିଛନ୍ତି, ଖାଉଛନ୍ତି।
ଆଜ୍ଞା, ବଡ଼ କଥା ମୁଁ ବଞ୍ଚି, ସେ ମହା ଠାକୁର ସେ ହିଁ ସବୁ କିଛି ପାର କରିଛନ୍ତି, ସେଇ ବଞ୍ଚେଇଛନ୍ତି। ଇଏ ଯେଉଁ ନୀଳା ଆଜ୍ଞା, ଇଏ ତାଙ୍କରି ସବୁ କିଛି। ତାଙ୍କ ମାଧ୍ୟମରେ ଆମ ଇଚ୍ଛା ବିରୁଦ୍ଧରେ ଆମେ ଚାହିଁନଥିଲୁ ମୁଁ ଆଜି ଏଠି ଆସି ପହଞ୍ଚିବି। ବର୍ତ୍ତମାନ ବି
ଆପଣ ଯେତେବେଳେ ସେଇ କଥାଟା, ପୁରୀ ତ ତାଙ୍କ ଇଚ୍ଛାରେ ଆସିନାହାନ୍ତି ଆପଣ,
ଆଜ୍ଞା,
ଆପଣଙ୍କ ଇଚ୍ଛାରେ ଆସିଛନ୍ତି।
ନାଇଁ, ମୁଁ ଠାକୁରଙ୍କ ଇଚ୍ଛାରେ ଆସିଛି। କାହିଁକି
ସେଇ ଠାକୁରଙ୍କ ଇଚ୍ଛାରେ ଯୋଉ ଆସିଛନ୍ତି ସେଇଟାକୁ କହିବେ। ଆପଣ ଗୋଟେ ସାରୁନାହାନ୍ତି, ଅଧା ରହିଗଲା। କ'ଣଟା? ଯୋଉ ଆପଣଙ୍କର ଦୁର୍ଘଟଣା ହେଲା ସେଟା ଅଧା ରହିଛି, ସମ୍ପୂର୍ଣ୍ଣ ହେଇନି। ଶଙ୍ଖଟେ ପଡ଼ିଲା ମୁଣ୍ଡ ଉପରେ, ଆପଣ ତଳେ ରହିଥିଲେ, ଚେତାଶୂନ୍ୟ ହେଇଗଲେ, ସମସ୍ତେ କହିଲେ ୟାର ଆଉ ଅବସ୍ଥା ନାହିଁ, ଆପଣ ଜଗନ୍ନାଥଙ୍କୁ ନାମକୁ ତୁଣ୍ଡରେ ଡାକିଛନ୍ତି। ତାପରେ ଆପଣଙ୍କୁ ମେଡ଼ିକାଲ ନେଇଥିବେ, ପୁଣି ଘରେ କେତେ ଦିନ ଚିକିତ୍ସା ହେଇଥିବେ, ପୁଣି କେତେ କଷ୍ଟ ପାଇଥିବେ, ସେ ସବୁ କହୁନାହାନ୍ତି।
ସେ ସାରା ଲମ୍ବା ଷ୍ଟୋରି ହେବ, ତେଣୁ
କୁହନ୍ତୁ। ଆପଣ କାହିଁ ଡରୁଛନ୍ତି? ଆପଣ କୁହନ୍ତୁ।
ମୁଁ ମେଡ଼ିକାଲ 3 ଦିନ ରହିଲି। 3 ଦିନ ରହିଲା ପରେ ମୁଁ ସେଠୁ ମନା କଲି ଯେ ଆମ ଘରେ କେହି ଜାଣିନଥାନ୍ତି, ମୋର ବିବାହଘର ନୂଆ ନୂଆ ହେଇଥାଏ ବି, ମୋ ସ୍ତ୍ରୀ ବି ଜାଣିନଥାଏ, ଛୋଟ ପିଲାଟେ କୂଳରେ ଥାଏ। କିନ୍ତୁ ମୋତେ ଯେତେବେଳେ ମେଡ଼ିକାଲ ମାନେ ଯେଉଁମାନେ ନେଇଗଲେ, କାମ କରୁଥିଲୁ, ସେମାନେ ଆମ ଘରେ ଜଣେଇ ନାହାନ୍ତି, ଚୁପଚାପ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଲା ପରେ ସେମାନେ ଭୟ କଲେ, ମେଡ଼ିକାଲ ବରଣ୍ଡାରେ ପକେଇ ଦେଇ ଆସିଲେ, ଯେଟା ମୃତ ଲୋକଟା ଧରିଛୁ, ପୋଲିସ କେସ୍ ହେବ। ତାଙ୍କୁ ମୁଁ ମୃତ୍ୟୁ ପୂର୍ବରୁ ବା ଏଇ ସବୁ ଘଟଣା ପୂର୍ବରୁ କହିଥିଲି, ଯେତେବେଳେ ମୋର ଆକ୍ସିଡେଣ୍ଟ ହେଇଗଲା ସେତେବେଳେ ମୁଁ କହିଥିଲି, ପିଲାମାନେ, ମୁଁ ଯଦି ମରିଗଲି ସେ ଅଲଗା ପ୍ରକାର, କିନ୍ତୁ ତା ପୂର୍ବରୁ ମୁଁ ଠାକୁରଙ୍କୁ ଡାକିଛି, ତୁମେମାନେ ଠାକୁରଙ୍କ ପ୍ରତି ବିଶ୍ୱାସ ହେଲା ମୁଁ ମରିବି ନାହିଁ କି ମରିଗଲେ ତୁମେ ଏଇ ଜିନିଷଟା ଆମ ଘରେ ଟିକେ ଜଣେଇଦେବ ବୋଲି। ତାପରେ ମେଡ଼ିକାଲରେ 3 ଦିନ ପରେ ଘରକୁ ଆସିଲି। ଘରକୁ ଫେରିବା ପରେ ପଇସା ପତ୍ର ନଥାଏ ମୋ ପାଖରେ। ଯେଉଁ ଡାକ୍ତର ଆମକୁ ଲେଖିଲେ ଯେ କଟକ ବଡ଼ ମେଡ଼ିକାଲ ନେଇଯାଅ, ନାହିଁ ତ ଭୁବନେଶ୍ୱର ନେଇଯାଅ, ସେ ଲୋକର ଭେନ୍ ଫେନ୍ ସବୁ ଛିଡ଼ି ଯାଇଛି। ମୁଁ ଆଜ୍ଞା କେଉଁଠି ଜାଣେ, ଠାକୁରଙ୍କୁ ଭରସା ବିଶ୍ୱାସ କରି ମୁଁ ବର୍ତ୍ତମାନ ବଞ୍ଚିଛି, ଏକଦମ ସୁସ୍ଥ ଭଲ ଏକଦମ ଅଛି। ବାରମ୍ବାର ସେ ଠାକୁର ଯେତେବେଳେ ମନ ହୁଏ, ଠାକୁରଙ୍କ କତି ଡୋର ଲାଗେ, ମୁଁ ପଳେଇ ଆସେ। ଆଜ୍ଞା, ମୋ ଅନୁଭୂତି କହିଲେ ସରିବ ନାହିଁ। ଠାକୁର ମହିମା ଏତେ ଆମ ଆଜ୍ଞା ଯେତେ କହିଲେ ବି ସରିବ ନାହିଁ। ଯିଏ ଅନୁଭୂତି
ଯିଏ ବଞ୍ଚି ଯାଇଛି ପ୍ରଭୁଙ୍କ ପାଇଁ ସବୁବେଳେ ପ୍ରଭୁ ପ୍ରଭୁ ହବ, ଆପଣ ସେଇ କଥା କହୁଛନ୍ତି। ବଡ଼ କଥା ହେଲା ଆପଣଙ୍କର ମୃତ୍ୟୁ ହେଇଥାନ୍ତା। ଏଇ କଥା ଅଭାବ ଲୋକ, ପୁଣି ଏ ପ୍ରକାର ଦୁର୍ଘଟଣା ହେଲା, ଲୋକ ଆପଣଙ୍କ ସାଙ୍ଗସାଥି ମେଡ଼ିକାଲ ନେଇ ବାରଣ୍ଡାରେ ଥୋଇ ଦେଇ ଆସିଲେ, କେହି କାହାକୁ ଭରସା କେହି କାହାକୁ କରୁନାହାନ୍ତି, କିନ୍ତୁ ଆପଣଙ୍କୁ ପ୍ରଭୁ ବଞ୍ଚେଇକି ସଂସାର ଭିତରେ ପୁଣି ରଖି ଆପଣଙ୍କର ସଂସାରର ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି, ଏ କଥା କହିଛନ୍ତି। ହଉ, ସୁନ୍ଦର ଅନୁଭୂତିଟି ଆପଣ ଆଉ ଏ କଥାକୁ ସୁନ୍ଦର ଭାବରେ କହିଲେ ସିନା ଭକ୍ତମାନେ ଅନୁଭବ କରି, ଆଉ କହିପାରୁନଥିଲେ। ଯେତିକି କହିଛନ୍ତି ସେତିକି ଠିକ ଅଛି। ପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ନେଇ ସେ ଆସିବେ, ତାଙ୍କର ଦିନ କ'ଣ ଘଟଣା ଘଟିଥିଲା। ଜୟ ଜଗନ୍ନାଥ। ନା ଟିକେ କହିଲେ?
ସୁଦର୍ଶନ ଦାସ, ରୁଢ଼ିଆ। ସୁଦର୍ଶନ ଦାସ, ଯାଜପୁର ରୁଢ଼ିଆ।
ସୁଦର୍ଶନ ଦାସ, କ'ଣ ଅନୁଭୂତି ହେଲା କୋଉଦିନ?
ଅନୁଭୂତି 5-7 ବର୍ଷ ତଳର, ମୋ ସ୍ତ୍ରୀ ଦେହ ବହୁତ ଖରାପ ହେଲା। କଟକ ମେଡ଼ିକାଲ ବୋହି ବୋହିକି ବିଲକୁଲ ଦେହ ଭଲ ହେଲାନି। କ'ଣ ହେଇଛି କ'ଣ ହେଇଛି, ରିପୋର୍ଟ କିଛି ବାହାରିଲାନି। ଲାଷ୍ଟକୁ ଆମେ ଠାକୁରଙ୍କୁ ଡାକିଲୁ। ଡାକୁ ଡାକୁ ସେ କହିଲେ, ଜଗନ୍ନାଥ ଯଦି ମୋ ଦେହ ଭଲ କରିଦେବ, ମୁଁ ସବୁବେଳେ ପାଇଁ ସୁନାବେଶକୁ ଯିମି। ଆଉ ସେଇ ହିସାବରେ ସେ ସବୁ ବର୍ଷ ସୁନାବେଶକୁ ଆସୁଛନ୍ତି। ଆଉ ଅନ୍ୟ ବେଳେ କାଁ ଭାଁ ଆସୁଛନ୍ତି, କିନ୍ତୁ ସୁନାବେଶ ପ୍ରତ୍ୟେକ ବର୍ଷ 4-5 ବର୍ଷ ହେଲା ଆସୁଛନ୍ତି। ଆଉ ମୋତେ ମୁଁ ବି ଠାକୁରଙ୍କ ଦୟାରୁ ମୋତେ ବି ବହୁତ ଆଣୁଛନ୍ତି ଠାକୁର, ପ୍ରାୟ ବର୍ଷକରେ 8-10 ଥର ମୋତେ ଆଣୁଛନ୍ତି।
ଭଲ କଥା, ପ୍ରଭୁ ଯେତେବେଳେ ଆଣୁଛନ୍ତି ଏଇଟା କ'ଣ ଖରାପ? କିନ୍ତୁ ଆପଣ ଯେଉଁ ଆସିଲେ, ସ୍ତ୍ରୀଙ୍କର ଅସୁସ୍ଥତା ଥିଲେ, ଅସୁସ୍ଥ ହେଇଥିଲେ ବୋଲି ପ୍ରଭୁଙ୍କୁ ଡାକିକି ଭଲ ହେଇଯାଇଛନ୍ତି, ଇଏ ଗୋଟିଏ ଅନୁଭୂତି କହିଲେ। ଆଉ ଗୋଟିଏ ଅନୁଭୂତି ଏମିତି କୁହନ୍ତୁ, ଯେମିତି ପ୍ରଭୁଙ୍କୁ ଆପଣ ସେଇ ଦିନଠୁ ପ୍ରଭୁଙ୍କୁ ଡାକିଲେ, ଡାକିବାର ମାର୍ଗ ପାଇଲେ, ଖୋଜିବାର ମାର୍ଗ ପାଇଲେ। ଆଉ ଗୋଟିଏ ଅନୁଭୂତି କହିଲେ।
ଯେତେବେଳେ ଯାହା କହିଲା ବେଳକୁ ଜଗନ୍ନାଥ ଶୁଣୁଛନ୍ତି। ଘରେ କହିଥିଲେ ଗୋଟେ ବଟବୃକ୍ଷ ଡାଳ ଆଣିବୁ, ବୁଝିଲେ କି? ଆଜି ମୁଁ ଠାକୁରଙ୍କୁ ଦର୍ଶନ କରିକି ଯାଉଛି ସେ
କ'ଣ ପାଇଁ ବଟବୃକ୍ଷ ଡାଳ ଘରେ କହିଲେ? କ'ଣ ଏଠୁ ନେବେ କାହିଁକି?
ଘରେ କହିଥିଲେ। ମୁଁ ଯାଉଛି, ହଠାତ୍ ମାଟି ଗୋଟେ ଖସିକି ପଡ଼ିଲା। ମୋ ପକେଟରେ ବି ସେଇଟା ଅଛି, ମାନେ କଞ୍ଚା ଡାଳଟେ ଭାଙ୍ଗିକି ପଡ଼ିଲା ଆଜି।
କ'ଣ ପାଇଁ ନିଅନ୍ତି ଘରକୁ? ଏ ଯୋଉ ଘରେ କହିଛନ୍ତି, କ'ଣ ତ କହିଥିବେ ଏଇଟା ଆଣି
ଘରେ ରଖିବା ପାଇଁ। ଆଉ ଆଜ୍ଞା।
ପୁରୀରୁ ଆସିଲେ ସମସ୍ତେ ପତାକା ଖଣ୍ଡିଏ ନେବେ, ନିର୍ମାଲ୍ୟ ନିଅନ୍ତି।
ଆଜ୍ଞା, ମୁଁ ଆସିଥିଲି ଏଇ ଯେଉଁ ଇଏ ବେଳକୁ, ଆମର ଏଇ ଯେଉଁ ଶ୍ରାବଣୀ ଭାର ଛୁଆ ଆଣିଥିଲେ, ମୁଁ ଆସିଥିଲି, ପତାକା ନେଇଥିଲି। ଆଉ ପତାକାଟା ପୁରୁଣା ହେଲା କିଣି ପୁଣି ଗୋଟେ ଲାଗିବ। ପୁଣି ବି କାଲି ଯିମୁ ଘରକୁ, ଗୋଟେ ନେଇକି ଯିମୁ। ମୁଁ ଏ ମାସେ 2 ମାସ ଥରେ ଲେଖା ଆସୁଛି।
ଆହୁରି ଆସନ୍ତୁ, ଯେତେ ଆସିବେ ସେତେ ପ୍ରଭୁଙ୍କୁ ଦର୍ଶନ କରିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ ଭକ୍ତମାନେ ଆସିଛନ୍ତି। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ?
ସର୍ବେଶ୍ୱର ରାଉତ।
ଅନୁଭୂତି କହିବା ପାଇଁ ସମସ୍ତେ ଆସନ୍ତି, ଆମେ ବିଶ୍ୱାସ ଅଛି ଆପଣଙ୍କର ଅନୁଭୂତି ଅଛି ବୋଲି। ସର୍ବେଶ୍ୱର ରାଉତ କୋଉଠୁ ଆସିଲେ?
ମୁଁ ଆସୁଛି ଢେଙ୍କାନାଳ ଜିଲ୍ଲା ଓଡ଼ା ବ୍ଲକ ବଦଳ ପଞ୍ଚାୟତରୁ, ବଦଳ ଗ୍ରାମରୁ ଆସିଅଛି।
ଆପଣ ଯେତେବେଳେ ଅନୁଭୂତି କହିବାକୁ ଆସିଛନ୍ତି, ଗୋଟେ ସେମିତି ଅନୁଭୂତି ପାଇଲେ, ପ୍ରଭୁଙ୍କୁ ଅନୁଭବ କଲେ ବୋଲି ଖୁସିରେ ଭକ୍ତମାନଙ୍କୁ କହିବେ, କାରଣ ଆପଣଙ୍କ ମନର କଥା ଭକ୍ତମାନେ ଜାଣିଲେ ବିଶ୍ୱାସ ଆସିବ। କୋଉଦିନ କ'ଣ ଘଟିଲା ଆପଣଙ୍କର?
ମୁଁ ହେଉଛି ଗୋଟିଏ ଆମ ଗାଁର 100 ଘର ଗୋପାଳ ଅଛନ୍ତି। ମୁଁ ରାଧାକୃଷ୍ଣଙ୍କର ପୂଜା 20-25 ବର୍ଷ ହେଲା କରିଆସୁଛି। ତେଣୁ ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ। ତେଣୁ ଭଗବାନଙ୍କ ସେବା କରି କରି ମୁଁ ଏମିତି ଭଗବାନ ମୋତେ ପକେଇଦେଲେ କି ଯାହାଫଳରେ ମୋର ଗୋଟିଏ ଜିନିଷ ହେଇଗଲା, ଅପରେସନ୍ ହେବା ପାଇଁ ପଡ଼ିଲା। ମୁଁ ଆମରି ହସ୍ପିଟାଲରେ ଭୁବନେଶ୍ୱର ଆସି ଅପରେସନ୍ ହେଲି। ବେଡ଼୍ରେ ଥାଇ ମୁଁ ଡାକୁଥାଏ ଭଗବାନ।
ଅପରେସନ ପର୍ଯ୍ୟନ୍ତ ପଳେଇଲେ, କିନ୍ତୁ କ'ଣ ଅପରେସନ ହେଲା ସେଇଟା କହିପାରୁନାହାନ୍ତି।
ହେଲେ ଗୋଟେ ଇନଫେକ୍ସନ୍ ହେଇଗଲା, ଡାଇବେଟିସ୍ ଦୋଷରୁ ଗୋଟେ ଅପରେସନ୍ ହେଇଗଲା। ସେଇଟା
ନା, ଅପରେସନ ଆପଣ କ'ଣ ଇନଫେକ୍ସନ କ'ଣ ହେଲା?
ହେଲା ମୋର ପେଟର ଗୋଟେ ରହିଗଲା ଦୋଷ, ସେଠି ଅପରେସନ୍ ହେଇଗଲା। ତେଣୁ ବେଡ଼୍ରେ ଥାଇ ମୁଁ ସେଇଟା ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ମୁଁ ତୁମ ସେବା କରି କରି ଏତେ ବର୍ଷ 25 ବର୍ଷ କାଳ ସେବା କଲି, ମୁଁ କିଛି ତ୍ରୁଟି କଲି କି ରାଧାକୃଷ୍ଣଙ୍କର ସେବା କରିବାର ମୁଁ କିଛି ଅପରାଧ କଲି, ସେଥିପାଇଁ ମୋତେ ଆଣି ତୁମେ ବେଡ଼୍ରେ ପକାଇଦେଲ 4 ମାସ କାଳ। ମୁଁ 4 ମାସ କାଳ ବେଡ଼୍ରେ ପଡ଼ି ରହିଲି, 2 ମାସ କାଳ ଭୁବନେଶ୍ୱର ମେଡ଼ିକାଲ ପଡ଼ି ରହିଲି। ତାପରେ ଆସି ପୁଅ ବୋହୂଙ୍କ ପାଖରେ ତାଳଚେରରେ।
ପ୍ରକୃତରେ ସେବା କରିକି ଯଦି ରୋଗ ଭୋଗୁଛନ୍ତି, ପୁଣି ଆପଣ କହୁଛନ୍ତି ଆପଣଙ୍କର ତ୍ରୁଟି, ନିଶ୍ଚିତ ଭାବରେ ଯଦି ନିଜ ଦୋଷ ସ୍ୱୀକାର କରିବା ପ୍ରଭୁଙ୍କର କୃପା ମିଳିବ। ଆପଣ କାହିଁ ପ୍ରଭୁଙ୍କୁ କହିଲେ ଯେ ପ୍ରଭୁ ମୁଁ କିଛି ସେବାରେ ତ୍ରୁଟି କରିଛି, ତେଣୁ ମୋତେ ଏ ପ୍ରକାର ଦଣ୍ଡ, ଏ ପ୍ରକାର କଷ୍ଟ ମୋତେ ଦେଲେ ବୋଲି କାହିଁ କହିଲେ?
ନାଇଁ, ସେଇଟା ମୁଁ ଭାବିଲି କ'ଣ କିଛି ଦୋଷ ତ୍ରୁଟି ରହିଗଲେ, ମୁଁ ଆଜି ତ ଡାଇବେଟିସ୍ ପେସେଣ୍ଟ, ସେଥିପାଇଁ ମୋର କିଛି ଦୋଷ ତ୍ରୁଟି ରହିଗଲା ବୋଲି ଆଜି ଏପର୍ଯ୍ୟନ୍ତ ଗଲା। କିନ୍ତୁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ଯଦି ମୁଁ ସେବା କରିଛି ତୁମର, ତାହେଲେ ମୋତେ ରୋଗରୁ ତୁମେ ଆରୋଗ୍ୟ ଭାବ କରିବ। ଯାହା ମୋତେ ସମୟ ଭଗବାନ ମୋତେ 4 ମାସ ସମୟ ଦେଲେ, ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ହେଲି। ତେଣୁ ଆମର ଘରେ ଆମ ମିସେସ୍ ତାଙ୍କର
4 ମାସ କିନ୍ତୁ ଆପଣଙ୍କୁ ଭୋଗିବାକୁ ପଡ଼ିଲା। ଦେଖନ୍ତୁ, 4 ମାସରୁ ଅଧିକ ଭୋଗିଥାନ୍ତେ। ଯେତେବେଳେ ଆପଣ ସ୍ୱୀକାର କରିଛନ୍ତି, ପ୍ରଭୁ ମୁଁ ତ ସେବା ଦ୍ୱିତୀୟ କରେ, କିନ୍ତୁ ସେବାରେ ତ୍ରୁଟି କ'ଣ କରିଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ସ୍ୱୀକାର ଯେଉଁଠି କରିଗଲେ ସେଇଠି ପ୍ରଭୁ ବୋଧେ ଟିକେ କୋହଳ କଲେ।
ତେଣୁ 4 ମାସ କାଳ ପୁଅ ବୋହୂ ପାଖରେ ରହିଗଲି, ସେବା ସୁସ୍ଥ କରି ଯାହା ଠାକୁର ଭଗବାନ କଲେ। ତେଣୁ ଆମ ମିସେସ୍ ତାଙ୍କୁ କହିଥିଲେ ଯେ ମୁଁ ଗୋଟେ ଠାକୁର ଯଦି ଭଲ ହେଇଯାଏ ତାହେଲେ ଗୋଟେ ପତାକା ଗୋଟିଏ ଦେବି। ସେଥିପାଇଁ ମୁଁ ଆଜି ସୁସ୍ଥ ହେଇକି ଟିକେ ଆସିଲି। ଆସି ଠାକୁର ଟିକେ ଦର୍ଶନ କଲି, ଦର୍ଶନ କରି ପତାକା ଟିକେ ନେଇ ବାନ୍ଧିଲି, ବାନ୍ଧି ସେତିକି ରହିଛି।
ସହଧର୍ମିଣୀ ଆସିଛନ୍ତି କି ନାହିଁ?
ହଁ, ଆସିଛନ୍ତି ସେ।
ଆସିଛନ୍ତି। 2 ଜଣ ଯେତେବେଳେ ଆସିଛନ୍ତି, ଆପଣ ନିଜେ ସୁସ୍ଥ ଆଜି ଅନୁଭବ, ଆଉ କଷ୍ଟ କିଛି କିଛି ଯନ୍ତ୍ରଣା କିଛି ଅସୁସ୍ଥ ଅନୁଭବ
ଆଉ କିଛି ଅସୁସ୍ଥ ଅନୁଭବ କରୁନାହିଁ। କେବଳ ଏତିକି କହିବି, ଗୋଟିଏ ଶ୍ଲୋକ ମୁଁ ଖାଲି ଭଗବାନଙ୍କ ନାଁରେ।
ପ୍ରଭୁଙ୍କ ପାଖରେ ସେଇ ସମର୍ପି ଯାଆନ୍ତୁ, ପ୍ରଭୁଙ୍କୁ ସଦାବେଳେ ଅନ୍ତର ଭିତରେ ଡାକନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ସମସ୍ତଙ୍କର ଅନୁଭୂତି କହିବାର ପ୍ରବଳ ଆଗ୍ରହ, କିନ୍ତୁ ଭକ୍ତିଭାବ ବିଶ୍ୱାସ ଥିଲେ ହିଁ ଆପଣଙ୍କ ପାଖରେ ପହଞ୍ଚେ, ଆପଣଙ୍କୁ ଭଲ ଲାଗେ। ଆସନ୍ତୁ, ଯେଉଁ ଭକ୍ତମାନଙ୍କୁ ଅନୁରୋଧ କରିବା ଯେ ମା ଆପଣ ଅନୁଭୂତି କହିବେ। ହଉ, ଆପଣ ଆଗ ଠିଆ ହୁଅନ୍ତୁ, ପ୍ରଥମେ ଆଗ ଠିଆ ହୁଅନ୍ତୁ, ତାପରେ ନାଁ ଟିକେ କହିବେ। ମୁଁ ପଚାରିବି ନାଁ କ'ଣ, ଘର କୋଉଠି, କୁହନ୍ତୁ।
ମୋ ନାଁ ସୌଦାମିନୀ ମହାପାତ୍ର।
ଘର?
ଘର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼।
ଟିଟିଲାଗଡ଼ରୁ ଆସିଛନ୍ତି। କେତେ ଦୂରରୁ ଆପଣ ଆସିଛନ୍ତି? ଆଉ ଟିଟିଲାଗଡ଼ରେ ବର୍ତ୍ତମାନ ଗରମ ନା ଥଣ୍ଡା?
ନାଇଁ, ଗରମ ବହୁତ ଆଜ୍ଞା। ଏବେ ଟିକେ ଥଣ୍ଡା ଲାଗିଲେ ସିନା, ବହୁତ ଗରମ ଆଜ୍ଞା ଟିଟିଲାଗଡ଼।
ହଉ, କ'ଣ କହିବେ ଅନୁଭୂତି ଯୋଉ କହିବାକୁ, ଗୋଟିଏ କହିବେ ନା ଦିଟା କହିବେ?
ନାଇଁ, ଗୋଟିଏ କହିବେ ଆଜ୍ଞା ଅନୁଭୂତି। ଆଉ
ଗୋଟିଏ କହିବେ। ମନେ ରଖିକି ଆସିଛନ୍ତି ନା ବାସ୍ତବରେ ହେଇଛି ଆପଣଙ୍କର?
ନାଇଁ, ମୋର ହେଇଥିଲା ଥରେ ଘଟିଥିଲା। ଆସିଥିଲି ଛୁଆ ପିଲାମାନଙ୍କୁ ଧରିକିରି, ମୋର ଛୁଆମାନେ ସପ୍ତମ ଅଷ୍ଟମ ପଢ଼ୁଥିଲେ ଆଜ୍ଞା। ମୁଁ ଆସିଥିଲୁ, ବର୍ତ୍ତମାନ ଆଜ୍ଞା ଆଉ ନାହାନ୍ତି। ଆମେ ଆସିଥିଲୁ ଯେ ଆମେ ଯାଇକିରି ପଶ୍ଚିମ ଦ୍ୱାରରେ ବସିଥିଲୁ ଆଜ୍ଞା। ସେ ପଶ୍ଚିମ ଦ୍ୱାରରେ ଆମେ ବସିଛୁ, ଏମିତି ହଠାତ୍ ଗୋଟେ ମାଙ୍କଡ଼ ଆସିଲା, ଆମ ହାତରୁ ପର୍ସଟା ନେଇଗଲା ଆଜ୍ଞା। ଆମେ ଭାବିଲୁ କେମିତି ଯିବୁ ଆମେ ଟିଟିଲାଗଡ଼, ନେଇଗଲା ନେଇଗଲା ବୋଲି ଆମେ ମାଙ୍କଡ଼କୁ ଆଉ କ'ଣ କରିପାରିବୁ? କିଛି କରିପାରିଲୁନି ଆମେ ମାଙ୍କଡ଼କୁ। ଆମେ ଏମିତି ବସିଛୁ ସମସ୍ତେ, ଆଜ୍ଞା ବସିଛନ୍ତି, ଦି ଛୁଆ ବସିଛନ୍ତି, ଦି ଛୁଆ ଆଜ୍ଞା ଆସିଛନ୍ତି ବି ଏବେ, ଦି ଛୁଆ ଆଜ୍ଞା ବସିଛନ୍ତି। ଆମେ ଏମିତି କ'ଣ କଲୁ ଆଉ କିଛି ସମସ୍ତେ କଲୁ, ସବୁ ଆମର ପଇସା ସେଇଥିରେ ଅଛି, ଆମେ କେମିତି ଟିଟିଲାଗଡ଼ ଯିବେ ଆଉ ବୋଲି ପିଲାମାନଙ୍କୁ କହିଲି। କେତେ ସମୟ ବସିଲୁ, କେହି ଦୁଶିଲେନି ଆଜ୍ଞା। ଆମେ ତ ମନ୍ଦିର ଉପରକୁ ଚଢ଼ି ପାରିବୁନି ନା, ଆମେ ଆଉ କ'ଣ କରିବୁ ବୋଲି ଭାବିଲୁ ଆଜ୍ଞା। ଜଗନ୍ନାଥଙ୍କୁ, ହେ ଭଗବାନ, ତୁମର ଦର୍ଶନ କଲୁ, ସବୁ କଲୁ, କେମିତି ଏ ମାଙ୍କଡ଼ ଆମ ହାତରୁ ନେଲା ବୋଲି ଭାବିଲୁ ଆଜ୍ଞା। ଆମେ ସେମିତି ବସିଛୁ, ଜଣେ ପଣ୍ଡା ଆସିଲେ ଆଜ୍ଞା। ଆସିକି ବୋଇଲେ, କ'ଣ ହେଲା ଆଜ୍ଞା, ଏଇଟା ବସିଛନ୍ତି ଆପଣ ଛୁଆ ପିଲାକୁ ଧରିକିରି? ଆଜ୍ଞା କହିଲେ କି ଆଜ୍ଞା ଏମିତି ବସିଥିଲୁ, ସେଠି ମୋ ଝିଅ ହାତରୁ ମାଙ୍କଡ଼ଟା ପର୍ସଟା ନେଇଗଲା। କେଉଁଠିକି? ଏଠି ମନ୍ଦିର ଉପରକୁ। ସେ ପାଖରେ ଗୋଟେ ଛୋଟ ମନ୍ଦିର ଥିଲା ଆଜ୍ଞା। କି ମନ୍ଦିର, ଆମେ ତ ପ୍ରଥମରୁ ଆସିଥିଲୁ ଆଜ୍ଞା, ଭଗବାନଙ୍କ ଧର୍ମରୁ ଆମେ କିଛି ଜାଣିନୁ ସେ ଦ୍ୱାର କ'ଣ। ଯେ ସେ ପଣ୍ଡା କ'ଣ କହିଲେ, ହଉ ସେଇଟା ତ, ହଉ ମୁଁ ଯାଉଛି ଦେଖିବି, ଯଦି ପାଇବି ବୋଇଲେ ଆପଣଙ୍କ ଟାଣିଦେବି ବୋଇଲେ। ଗଲେ ଆଜ୍ଞା ସେ ପଣ୍ଡା ଆଜ୍ଞା, ଯାଇକି ଆମ ପର୍ସ ଆଣିଦେଲେ ଆଜ୍ଞା। ଆମ ପର୍ସଟା ଆଣିଦେଲେ, ଆମେ ଦେଖିଲୁ, ଆମ ପର୍ସଟା ଆଣିଦେଲେ, ଭଗବାନଙ୍କୁ ଇଏ କଲୁ, ଭଗବାନଙ୍କୁ ଭୋଗ ଲଗେଇଲୁ, ଭଗବାନଙ୍କୁ ଆଉଥରେ ଯାଇକି ଦର୍ଶନ କଲୁ ଆଜ୍ଞା। ସେବେ ତ ଏତେ
ପ୍ରକୃତରେ ମାଙ୍କଡ଼ ନେଇଥିବା ବ୍ୟାଗ ଯାହାର ହେଇଛି, ମାଙ୍କଡ଼ ସବୁ ଟିକି ଟିକି କରିକି ଦାନ୍ତରେ
କିଛି କରିନି ଆଜ୍ଞା ଆମ ବ୍ୟାଗକୁ ମାଙ୍କଡ଼ ଏତେ ବୋଲେ। ଭଗବାନଙ୍କର ଏତେ ଦୟା ଆମ ପ୍ରତି ଯେ କିଛି ଛୁଇଁନି, ସେ ପର୍ସକୁ ଖୋଲିନି ମଧ୍ୟ ଆଜ୍ଞା ମାଙ୍କଡ଼। ଆମେ ଆମ ପର୍ସ ପାଇଲୁ, ଚିନ୍ତା କରିକିରି କାନ୍ଦୁଥିଲୁ, ଆମେ ଟିଟିଲାଗଡ଼ କେମିତି ଯିବୁ ଛୁଆମାନଙ୍କୁ ଧରିକିରି? କିଛି 5 ଟଙ୍କା ହାତରେ ନଥିଲା ଆଜ୍ଞା ଆମର। ସେ ପର୍ସରେ ତ ସବୁ ରଖିଥିଲେ। ମୋ ଝିଅ ଧରିଥିଲା ପର୍ସଟା ତା ବାପାଙ୍କ ହାତରୁ। ମୁଁ କ'ଣ ସେ କ'ଣ ଗୋଟେ ଗୋଡ଼ର ପାଉଁଜି ନା କ'ଣ ରଖିବି ବୋଲିକି ଧରିଥିଲା, ହଠାତ୍ ନେଇଗଲା ଆଜ୍ଞା। ଆଉ
ଝିଅ ଉପରେ ସବୁ ରାଗ ସୁଝେଇ ଦେଇଥିବେ ଆଉ।
ହଁ, ନାଇଁ, ଝିଅ ଉପରେ ନାଇଁ, ସେ ମିଳିଲା ଆଜ୍ଞା। ସେ ପର୍ସ ଫେରେ ସେ ପଣ୍ଡା ଆଣିଦେଲେ, ପଣ୍ଡା ଆଣିଦେଲେ, ଆମେ ସେ ପର୍ସ ଧରିଲୁ, ଟିଟିଲାଗଡ଼କୁ ଗଲୁ ଆଜ୍ଞା। ଆମେ ଆମ ପିଲାମାନଙ୍କୁ
ନିଶ୍ଚିତ ଭାବରେ ଇଏ ଗୋଟିଏ ଅନୁଭୂତି ମନେ ରଖିଥିଲେ। ଟିଟିଲାଗଡ଼ରୁ ଆସି ପୁରୀ ଗଲେ ମୁଁ କହିବି।
ବର୍ଷ ହେଲାନି, ପିଲାମାନେ ସପ୍ତମ ଅଷ୍ଟମ ପଢୁଥିଲେ ଆଜ୍ଞା। ଏଇଠି ଠିଆ ହେଇଛନ୍ତି ମୁହଁରେ, ଝିଅ, ବୋହୂ, ଜୁଇଁ, ନାତି ନାତୁଣୀ ସମସ୍ତେ ଆସିଛନ୍ତି ଆଜ୍ଞା ମୋତେ ଧରିକିରି।
ଆଉ ମାଙ୍କଡ଼ ଆଜି କିଛି ନେଇନାହାନ୍ତି ତ?
ନାଇଁ, କିଛି କିଏ କିଛି କରିନି ଆଜ୍ଞା। ସେ ଦିନଠୁ ଆଉ ଥରେ ମଧ୍ୟ ଆସିଥିଲୁ ଆଜ୍ଞା, କିଛି ଆଉ ହେଇନି ଭଗବାନ।
ମାଙ୍କଡ଼କୁ ଦେଖିଲେ ଲୁଚେଇ ଦଉଥିବେ ଆଉ।
ହଁ, ଆଜି ମାଙ୍କଡ଼ ଦିଟା ମାଙ୍କଡ଼ ଦେଖିଲୁ ଆଜ୍ଞା, ତାଙ୍କୁ ଦେଖିଲୁ। ଏମିତି ମାଙ୍କଡ଼ ଗୋଟେ ଆମର ନେଇଯାଇଥିଲା ବୋଲି ମୋ ପୁଅକୁ ମୁଁ କହିଲି।
ନିଶ୍ଚିତ ଜୀବନ ଥିଲା ଯାଏ ମନେ ରହିବ। ହଉ, ଅନୁଭୂତିଟିଏ କହିଲେ ମାଙ୍କଡ଼କୁ ନେଇ ପ୍ରକୃତରେ ସତ ଅର୍ଜନ ବା ସତ ଉପାର୍ଜନ କରିଛନ୍ତି, ତେଣୁକରି ଭଗବାନ କହିଲେ ନେ, ପୁଣି ଫେରେଇ ଦେଇଛନ୍ତି କାହା ମାଧ୍ୟମରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଏମିତି ଜୀବନର ଘଟଣା ଘଟି ଯାଇଥିବା ଅନୁଭୂତିକୁ ନେଇ ମନେ ରଖିଥାନ୍ତି। ଆସନ୍ତି ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଏ କାର୍ଯ୍ୟକ୍ରମରେ ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନାଁ ଟିକେ କହିବେ ପ୍ରଥମେ, ଆପଣଙ୍କ ନାଁ?
ମୋ ନାଁ ହେଉଛି ବିନୋଦିନୀ ପୁରୋହିତ। ମୁଁ କଳାହାଣ୍ଡି ଓଡ଼ିଶାରୁ ଆସିଛି। ଜୁନାଗଡ଼ ହେଉଛି ଆମ ଗାଁ।
ହାତ ତଳକୁ କଲେ ଆପଣଙ୍କୁ କହିବାକୁ ଭଲ ଲାଗିବ। ମୁହଁ ପାଖରେ ହାତ ଦେଲେ କହିବେ କେମିତି? ମୁହଁରେ ହାତ ଦେଇ ଖାଇବେ, ମୁହଁରେ ହାତ ଦେଇ କହିବେ। ପ୍ରଥମ ଥର ହଉ, ଆପଣଙ୍କ ଆଗରୁ ଜଣେ ମା କେତେ ସୁନ୍ଦର ଭାବରେ କହିଲେ ଠିଆ ହେଇକି, ଆପଣଙ୍କ ମା ଗର୍ବରେ କହୁଛନ୍ତି, କିନ୍ତୁ ଝିଅ କିଛି ଶିଖିନି ମାଠୁ। ମା ତାହେଲେ ମାଠୁ କ'ଣ ଶିଖିଛ?
ମାଠୁ ତ
ଏଇଲେ ମୁଁ କହିଲି ସେଇ ଯୋଉ ମା ଜଣକ ଭଲ କହିଲେ, ପୁରା ଗର୍ବରେ କହିଲେ ଆପଣ ମୋ ମା।
ଆରେ, ତମ ମା ହେଲେ ମାଠୁ କ'ଣ ଶିଖିଲ କହୁନ? କିଛି ଶିଖିନ। ହଉ ଛାଡ଼ନ୍ତୁ, ଆପଣ ସ୍ଥିରକୁ ଆସନ୍ତୁ, ଅନୁଭୂତିକୁ ପ୍ରବେଶ କରନ୍ତୁ। ଯେତିକି ଅନୁଭୂତି ରଖିଛନ୍ତି, ମନେ ରଖିଛନ୍ତି, ଯାହା ଘଟିଛି, ଆଗ ନାଁ କହିବେ।
ମୋ ନାଁ ହେଉଛି ବିନୋଦିନୀ ପୁରୋହିତ।
ଅନୁଭୂତି କୁହନ୍ତୁ।
ଆଜ୍ଞା, ଜଗନ୍ନାଥଙ୍କର କୃପାରୁ ମୋର ଗୋଟିଏ ବୋଲି ପୁଅ ଏଇଠି ଆସିଛି, ସେ ପୁଅଟି।
କାଇଁ, ଆଉ ଗୋଟେ ପୁଅ ହେଲା, କିଏ ଜଗନ୍ନାଥ ମନା କଲେ?
ନାଇଁ, ସେମିତି ନାଇଁ ଆଜ୍ଞା। ମୁଁ ଗୋଟିଏ ପୁଅ ମାଗିଥିଲି ଜଗନ୍ନାଥଙ୍କୁ, ସେ ଗୋଟିଏ ପୁଅ ଦେଇଛନ୍ତି ସେଇଟା। ତାପରେ କ'ଣ ହେଇଛି ଆଜ୍ଞା, ମୋର ଯେତେବେଳେ ପୁଅ ନଥିଲା ସେତେବେଳେ ମୁଁ ତାଙ୍କୁ ଜଗନ୍ନାଥଙ୍କୁ ମାନସିକ କରିକି ପୁଅ ମାଗିଥିଲି। ତାପରେ ଜଗନ୍ନାଥ ଦେଲେ। ହେଲେ ମୁଁ କହିଥିଲି ପୁଅକୁ ନେଇକି 22 ପାହାଚରେ ଗଡ଼େଇବି। ହେଲେ ମୁଁ କ'ଣ ହେଇଛି ଆଜ୍ଞା, ଡେରି ହେଇଗଲା 3-4 ବର୍ଷ। ତ ତାପରେ ସେ ପୁଅର ପିଠିରେ ଆଜ୍ଞା ଗୋଟେ ବଡ଼ ଘାଟିଏ ହେଇଗଲା। ଏଇଟା ଚୈତ୍ର ମାସରେ ସେ ଘାଟିଏ ହେଲା। ତାପରେ କେତେ ଔଷଧ କଲି, କେତେ ଡକ୍ଟର ଦେଖେଇଲି, ସେ ଭଲ ହେଲାନି। ତାପରେ ମୁଁ ଘର ଭଡ଼ା ଦେଇଛି ଆଜ୍ଞା। ସେ ଭଡ଼ାବାଲି କହିଲେ, ତୁମର କୌଣସି ମାନସିକ ରହିଯାଇଛି କି? ମୁଁ ପଛେ ମନେ ପକେଇଲି, ହଁ, ଜଗନ୍ନାଥଙ୍କ ପାଖରେ ମୋର ମାନସିକ ରହିଛି। ସେ ଘାଟି ଆଜ୍ଞା କେତେ କମିଲାନି। ହେଲେ ମୁଁ ବୋଇଲି, ନାଇଁ, ଜଗନ୍ନାଥଙ୍କ ପାଖକୁ ମୁଁ ନେବି, ସେ ଘା ତାପରେ ଯାଇକି କମିବ। ହେଲେ ଆଜ୍ଞା, ମୁଁ ତାକୁ ଆଣିଲା ବେଳକୁ ସେ ଏତେ ରକ୍ତ, ସେ ଘା ଜୁଡ଼ୁବୁଡ଼ୁ ହେଉଛି, ମୁଁ ବାଟ ଯାକ କାନ୍ଦି କାନ୍ଦି ଆଣିଲି। ଲଜିଂରେ ରହିଲୁ ସେ ସି ବ୍ରିଜ୍ ପାଖରେ। ତାପରେ ସେ ପିଲା ଏମିତି ଆଜ୍ଞା ସାର୍ଟ ବି ପିନ୍ଧି ପାରୁନଥିଲା, ଛୁଆ ଥିଲା ସେତେବେଳକୁ ସେଇଟା। ତାପରେ ମୁଁ ବୋଇଲି, ନାଇଁ, ଯାହା ବି ହଉ ଆଗ ଜଗନ୍ନାଥଙ୍କ ଦର୍ଶନ କରେଇବା। ତାପରେ ତାକୁ ବ୍ୟାଣ୍ଡେଜ୍ କରିଦେଲି ଆଜ୍ଞା। ଘା ପୁରା ରକ୍ତ ଜୁଡ଼ୁବୁଡ଼ିକିରି ଘା ପୁରା ପାଚିକି ରହିଥିଲା। ଆଣିଲି, ଜଗନ୍ନାଥଙ୍କୁ ଦର୍ଶନ କରେଇଲି ଆଉ ନେଇକି ତାପରେ ଫେର ଲଜିଂକି ଗଲୁ, ଜଗନ୍ନାଥଙ୍କୁ ମୁଣ୍ଡିଆ ମରେଇଲି। ତାର ସେ ମାନସିକ ତାର ହାତରେ ଆଜ୍ଞା ପଇସା ଆଣିଥିଲି, ସେଇଟା ଜଗନ୍ନାଥଙ୍କ ଭିତରକୁ ଗଲୁ, ଗମ୍ଭୀରା ଭିତରକୁ, ସେଇଠି ତାକୁ ମୁଣ୍ଡିଆ ମରେଇଲି, ଆଣିଲି ଆଜ୍ଞା। ଆଣିକି ସେ କହିଲା, ନାଇଁ, ସମୁଦ୍ରରେ ମୁଁ ଗାଧେଇବି। ମୁଁ ବୋଇଲି, ଏତେ ଘା ହେଇଛି ବାପା, ଫେର ପାଚିଯିବ କ'ଣ, ଏମିତି କହିଲି। ସେ ଜିଦ୍ କଲା, ନାଇଁ, ମୁଁ ଗାଧେଇବି ଏକା। ତାପରେ କ'ଣ କଲୁ ଆଜ୍ଞା, ତାକୁ ସମୁଦ୍ରରେ ହଉ ବୋଇଲୁ, ଗାଧେଇ ଦେଲୁ। ଗାଧେଇକି ଆସିକି ଆଜ୍ଞା ତାର ସାର୍ଟଟା ମୁଁ ଖୋଲିଲା ସାଙ୍ଗରେ ସେ ରୁଆଟା ପୁରା ବାହାରିକି ପଳେଇ ଆସିଲା। ଦେଖିଲି ଯେ ଘା ପୁରା ପ୍ଲେନ୍ ହେଇଯାଇଛି ପିଠି। ସେଦିନଠୁ ଆଜ୍ଞା ଜଗନ୍ନାଥ ହିଁ ତ ସବୁ କିଛି ନା, ସେଇଟା ମୋର ହେଉଛି ବଡ଼ ଅନୁଭୂତି ଆଜ୍ଞା।
ନିଶ୍ଚିତ ଭାବରେ ବଡ଼ ଅନୁଭୂତିଟିଏ କହିଲେ। ନିଜର ପୁଅକୁ ନେଇ ମାର ସ୍ନେହ ଥାଏ, କିନ୍ତୁ ମାନସିକ କଥା ଭୁଲି ଯାଇଛନ୍ତି। ଇଏ ପ୍ରକୃତରେ ଇଏ ଆପଣଙ୍କର ଭାବନା, ମାନସିକ ପୂରଣ ନ କରିଛନ୍ତି, 22 ପାହାଚରେ ଗଡ଼େଇ ନାହାନ୍ତି ବୋଲି ଏ ପ୍ରକାର କଷ୍ଟ ଭୋଗିଲା, ତା ନୁହେଁ। ଭଗବାନ କେବେ କଷ୍ଟ ଦେବେନି, କାରଣ ଭଗବାନ ତାକୁ ଜୀବନ ଦେଇଛନ୍ତି, ଭଗବାନଙ୍କ ପାଇଁ ଆପଣ ପାଇଛନ୍ତି, ଭଗବାନଙ୍କୁ ଡାକିକି ଆପଣ ପାଇଲେ, ତେଣୁ ଭଗବାନ କଷ୍ଟ ଦେବେନି। ଇଏ ଆପଣଙ୍କର ଭାବନା ସଠିକ ଭାବନା। କାଳେ ଭଗବାନଙ୍କ ପାଖରେ ମୁଁ ଦ୍ରୋହୀ ହେବି, କାହିଁ ଭୁଲ କରିବି, ଏ ଭାବନା ଆପଣଙ୍କର ଆସିଛି। ପ୍ରଭୁ କିନ୍ତୁ କାହାର, ପ୍ରଭୁ ପରା ନିଜେ ସବୁ ଦୋଷକୁ ସବୁ ଭୁଲକୁ କ୍ଷମା କରନ୍ତି।
ନାଇଁ, ସେଇଟା ସତ କଥା ଆଜ୍ଞା। ହେଲେ ଘା ପୁରା ଜୁଡ଼ୁବୁଡ଼ୁ ହେଇଥିଲା, ଆସିକି ମୁଁ ଯେତେବେଳେ ଗଲି ପୁରା ପ୍ଲେନ୍ ହେଇଗଲା। ତ ଭାବିଲି ସେଇଟା ମୋର ଦୋଷ ହେଇଯାଇଥିଲା, ତ ଭଗବାନ ମୋତେ ଡାକିବା ପାଇଁ ବୋଲିକିରି ସେ କ୍ରିୟା କଲେ।
ହଉ, ଯାହା ବି ହଉ,
କ୍ରିୟା କଲେ ଯଦ୍ୱାରା କି ମୁଁ ଆସିପାରିଲି। ସେ ଯେଉଁ କ୍ରିୟା କଲେ ଯଦ୍ୱାରା ମୁଁ ତାଙ୍କ ପାଖକୁ ଆସିଲି, ତାଙ୍କ ଦ୍ୱାରକୁ ଆସିଲି, 22 ପାହାଚରେ ତାକୁ ଗଡ଼େଇଲି, ତାଙ୍କ ଦର୍ଶନ ମୋତେ ମିଳିଲା, ସେ ମୋତେ ଡାକିଲେ।
ତାହା ହିଁ ସତ୍ୟ। ଏ କଥା ଯେତେବେଳେ କହିଲେ, ଏ ସତ୍ୟ, ଭଗବାନଙ୍କର ଇଏ ଗୋଟିଏ ଲୀଳା, ପୁଅର ପିଠିରେ ଘା କରେଇଦେବେ, ପୁଣି ଭଲ କରିବେ ସେଇ। ତେଣୁ ଇଏ ଆପଣଙ୍କର ଭାବନାରେ ଭାବନାର କଥା, ସେଇ ଅନୁଭୂତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା, ସେମାନଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ ଆଜ୍ଞା, ଆସନ୍ତୁ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଲା ସାର୍ ଉଦୟ ଚନ୍ଦ୍ର ମହାପାତ୍ର। ମୁଁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଆସିଛି ଆଜ୍ଞା।
ଏ ଆପଣଙ୍କର ଖାଲି ଟିଟିଲାଗଡ଼ ପରିବାର ପଳେଇ ଆସିଛନ୍ତି, ଏଇରେ ଯିଏ କହିକି ଗଲେ।
ଆଜ୍ଞା, ଆମେ ସପରିବାର ଆସିଛୁ ବହୁ ଦିନ ପରେ।
ସପରିବାର ଚିନ୍ତା କରିଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଅନୁଭୂତି କହିବେ, ଆଉ ଆମର କାହାର ଦରକାର ନାହିଁ। ବାହାର ଲୋକଙ୍କୁ କାହିଁ ଆମେ ଆଉ ଡାକିବା? ଆପଣଙ୍କ ପରିବାର ଏମିତି ଆସନ୍ତୁ, ଗୋଟିଏ ଗୋଟିଏ ଅନୁଭୂତି କହିବେ। ସମସ୍ତେ ପରିବାରର ଭଲ ଭଲ ଅନୁଭୂତି କହିଛନ୍ତି। ଆପଣ ସେମିତି ଗୋଟେ ଚିନ୍ତା କରିଛନ୍ତି, ଅନୁଭୂତି କହିବେ, ନହେଲେ ତାଙ୍କଠୁ ଇଏ ହେବେନି।
ସାର୍, ମୁଁ ମୋ ନିଜର ଅନୁଭୂତି କହିବି ଜଗନ୍ନାଥଙ୍କ କୃପା ଉପରେ। ସାର୍, ମୁଁ ଦିନେ ସ୍କୁଲରୁ ଆସୁଥିଲି, ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଚାକିରି କରେ। ଦିନେ ସ୍କୁଲ ଛୁଟି ହେଲା ପରେ ମୁଁ ଆସୁଥିଲି ସାର୍, ହଠାତ୍ ଗାଡ଼ି ମୋର ବହୁତ ସ୍ଲୋରେ ଅଛି, ମୋଟର ସାଇକେଲ, ହଠାତ୍ ଗୋଟେ କୁକୁର ପଶିଗଲା ସାର୍ ପିଚ୍ ରୋଡ଼ ଉପରେ। ମୁଁ ଏକଦମ ଗାଡ଼ିରୁ ଛାଡ଼ିକି ପଡ଼ିଲି। ପଡ଼ୁ ପଡ଼ୁ ମନ ଭିତରେ ଆସିଲା, ହେ ଜଗନ୍ନାଥ, ମୁଁ ମରିଗଲି, ମୋତେ ରକ୍ଷା କରନ୍ତୁ। ସାର୍, ଆପଣ କେହି ବିଶ୍ୱାସ କରିବେନି, ଖାଲି ଗୋଡ଼ରେ 2-3 ଜାଗା ସାମାନ୍ୟ ଖଣ୍ଡିଆ ଟିକେ ହେଲା ସିନା, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଠିଆ ଉଠି ପୁଣି ମୁଁ ମାନେ ନିଜ ଗାଡ଼ିରେ ବସିକି ନିଜ ଘରକୁ ଆସିଲି। ଅବଶ୍ୟ ତାର ବଦଳରେ 2-3 ଦିନ ମୋତେ ଟିକେ କଷ୍ଟ ହେଲା, ମାଡ଼ ବାଜିଲା। କିନ୍ତୁ ତାପରେ ପରେ ହଠାତ୍ 6 ମାସ ପରେ ଫେର ମୋ ବାପାଙ୍କର ଦେହାନ୍ତ ହେଲା। ଦେହାନ୍ତ ହେବା ପରେ ଫେର ଦୁଃଖରେ ଭାଙ୍ଗିଲି, ଡାକିଲି ଜଗନ୍ନାଥଙ୍କୁ। କିନ୍ତୁ ଆଜ୍ଞା, ସବୁ ଅସୁବିଧା ସମୟରେ ଜଗନ୍ନାଥ ସବୁବେଳେ ମୋ ପାଖରେ ଥିଲେ। ତେଣୁ ମୁଁ ଆଜି ପର୍ଯ୍ୟନ୍ତ ମୋର ଦୁଃଖ ସୁଖର ସଂସାରକୁ ନେଇ ମୁଁ ଆଗକୁ ବଢ଼ୁଛି ସାର୍। ବାପାଙ୍କ ଦେହାନ୍ତ ପରେ ମନରେ ଇଚ୍ଛା ଥିଲା ମାଆକୁ ଧରିକି, ଆମେ ଦି ଭାଇ ଭଉଣୀ, ଆମର ପୁଅଟିଏ ଝିଅଟିଏ।
ସମସ୍ତଙ୍କର ଇଚ୍ଛା ଥାଏ। ଆପଣ ଯେତେବେଳେ କହୁଛନ୍ତି ବାପାଙ୍କର ଦେହାନ୍ତ ପରେ ସାଧାରଣତଃ ପୁଅ ଝିଅମାନେ ମାଆଙ୍କ ଦାୟିତ୍ୱ ନେଇଥାନ୍ତି, ମାଆକୁ ଖୁସି କରାଇବେ, ମାଆକୁ ବୁଲିବାକୁ ନେବେ, ଏସବୁ ଆମର କର୍ତ୍ତବ୍ୟ। ଆମ ବାପା ମାଆଙ୍କ ପ୍ରତି ଆମର କର୍ତ୍ତବ୍ୟ ପିଲାମାନଙ୍କର। ୟା ଭିତରେ ଅନୁଭୂତି କହିଦେଇଛନ୍ତି ଯେ ଗାଡ଼ିର ଦୁର୍ଘଟଣା ହେଇଛି, ଜଗନ୍ନାଥ ନାମକୁ ତୁଣ୍ଡରେ ଧରିଛନ୍ତି ବୋଲି ଅଳ୍ପକେ ବର୍ତ୍ତିଛନ୍ତି, ଜୀବନ ଯାଇଥାନ୍ତା ନାଇଁ। ସେଇ ଦିନଠୁ ଆପଣ ଜୀବନକୁ ରଖିବା ପାଇଁ ବା ଜୀବନରେ ଭୟ ନ ଆସିବା ପାଇଁ ପ୍ରଭୁଙ୍କୁ ସଦାବେଳେ ପାଖରେ ରଖନ୍ତି?
ନିଶ୍ଚୟ ମୁଁ ଡାକେ ସାର୍। ଘରୁ ବାହାରିଲା କ୍ଷଣି ଗୁରୁଦେବ, ଇଷ୍ଟଦେବୀ ଆଉ ଜଗନ୍ନାଥ ତିନି ଜଣଙ୍କ ନାଁ ସ୍ମରଣ କରି ମୁଁ ସବୁଦିନ ଘରୁ ବାହାରେ ସାର୍। ମୋର ଦିନ ସୁଖରେ କଟିଯାଏ, ଆନନ୍ଦରେ କଟିଯାଏ। ରାତିରେ ବି ଭଗବାନଙ୍କୁ ମୁଁ ଧନ୍ୟବାଦ ଦିଏ ମୋ ଦିନଟି ସୁଖରେ କଟେଇଥିବାରୁ। ସୁଖ ନିଦ୍ରା ମାଗେ, ସୁଖ ନିଦ୍ରା ବି ହୁଏ ଆଉ ମୋ ଦିନଚର୍ଯ୍ୟା ଠିକ୍ ଚାଲେ ସାର୍।
ଗୋଟିଏ ଦିନକୁ ଅତିକ୍ରମ କରିବା ପାଇଁ ଆପଣ ପ୍ରଭୁଙ୍କୁ କେତେ କଥା ମାଗି ଦିଅନ୍ତି। ମାନେ ପ୍ରକୃତରେ ଆମ ପାଖରେ ଗୋଟିଏ ଦିନ, ଗୋଟିଏ ମୁହୂର୍ତ୍ତ ଅତିକ୍ରମ କରିବା ପାଇଁ ଆମେ ସାମର୍ଥ୍ୟ ନାହୁଁ ଯଦି ପ୍ରଭୁ କୃପା ନ କରନ୍ତି।
ନିହାତି ସାର୍, ତାଙ୍କ ଦୟା ନହେଲେ ଆମେ କ୍ଷଣେ ବି ବଞ୍ଚିପାରିବା ନାହିଁ। ସେ ହିଁ ଜଗତର କର୍ତ୍ତା, ସେ ହିଁ ପାଳନ କର୍ତ୍ତା, ସେ ହିଁ ସଂହାର କର୍ତ୍ତା, ସବୁ ସିଏ। ତାଙ୍କ ଇଚ୍ଛାରେ ସଂସାର ଚାଲୁଛି। ତାଙ୍କ ଇଚ୍ଛା ନହେଲେ ଆମେ କ'ଣ, କୌଣସି କୀଟ ପତଙ୍ଗ ମଧ୍ୟ ଏ ସଂସାରରେ ତିଷ୍ଠି ପାରିବେନି ସାର୍। ସେଥିପାଇଁ ସେ ହିଁ ସର୍ବନିୟନ୍ତା, ସେ ହିଁ ସର୍ବ ଜୀବଙ୍କୁ ପାଳନ କରନ୍ତି ସାର୍। ତେଣୁକରି ତାଙ୍କ ଇଚ୍ଛା ନହେଲେ କୌଣସି ଜିନିଷ ହେଇପାରିବନି ସାର୍।
ଆପଣ କେବେ ଜୀବନ ଭିତରେ ଯେତିକି ବାଟ ଆସିଲେଣି କହିନାହାନ୍ତି କେବେ ମୁଁ କରିଛି ବୋଲି, ମୋ ସଂସାର, ମୋ ଘର, ମୋ ଦ୍ୱାର, ମୋ ପୁଅ, ମୋ ସ୍ତ୍ରୀ, ମୋ ଝିଅ?
ନାହିଁ ଆଜ୍ଞା। ଆଜିର ଉଦାହରଣ ଯଦି ଦେବି, ମା ମୋତେ କହିଲା, ଧନ୍ୟବାଦରେ ବାପା, ତୁ ମୋତେ ଧରିକି ଆସିଲୁ। ମୁଁ କହିଲି, ମା, ମୋତେ କାହିଁ ଧନ୍ୟବାଦ ଦଉଛୁ? ତାର ଦୟା ନହେଲେ ମୁଁ କିଏ ତତେ ଧରିକି ଆସନ୍ତି? 4 ବର୍ଷ ହେଲା ଆଣିପାରୁନଥିଲି। ଯଦି ମୋର ଆଣିବାର ଥାନ୍ତା ତ ମୁଁ ବାପାଙ୍କ ଦେହାନ୍ତ ପରେ ତ 4 ବର୍ଷ ଆଗରୁ ତତେ ଧରିକି ଆସିଥାନ୍ତି।
ପ୍ରକୃତରେ ଆଜି ଦିନଟି ଆପଣଙ୍କ ପାଇଁ ନୁହେଁ, ଆପଣଙ୍କ ପରିବାର ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ଦିନ। ଏଥିପାଇଁ ମା ଖୁସି ଅଛି। ହଉ, ବାପା ମା ଖୁସି ଥିଲେ ପ୍ରଭୁ ଖୁସି ହେବେ। ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ବାପା ମା ଆମ ପାଇଁ ଜୀବନ୍ତ ଠାକୁର। ଯେଉଁ ବାପା ମାଙ୍କୁ ଆମେ ଖୁସି ଦେବା, ଯେଉଁ ବାପା ମାଙ୍କୁ ଖୁସି ଦେଲେ ଆମେ, ଆମ ପରିବାର, ଆମ ପିଲାମାନେ ଖୁସିରେ ରହିବେ, ଏ କଥାକୁ ସମସ୍ତେ ବି ଚିନ୍ତା କରନ୍ତି। ଆସନ୍ତୁ, ଆଉ ଜଣେ ଅଛନ୍ତି ଅପେକ୍ଷା କରିକି, ତାଙ୍କର ଅନୁଭୂତିକି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି ସେମିତି କହିବେ।
ମୋ ନାଁ ଶାନ୍ତନୁ ଲେଙ୍କା, କାମାକ୍ଷାନଗର ସାନବ୍ରହ୍ମପୁର ଗ୍ରାମରୁ ମୁଁ ଆସିଛି।
ଆପଣ କ'ଣ କରୁଛନ୍ତି?
ମୁଁ ଜଣେ କେବୁଲ ଅପରେଟର ଆଉ ଚାଷ ମଧ୍ୟ କରୁଛି।
କେବୁଲ ଅପରେଟର ମାନେ ଆମ ସହିତ ଆପଣଙ୍କର ସମ୍ପର୍କ ଭଲ ରହିଛି ନା ନାଇଁ?
ଆଜ୍ଞା।
ହଉ, ତା ସହିତ ଚାଷୀ, ଆହୁରି ସମ୍ପର୍କ ଭଲ ରହିବ।
ହଁ।
କାହିଁକିନା ଆପଣମାନେ ନଥିଲେ ଆମ ପେଟରେ ଭୋକ ଆହୁରି ବଢ଼ିବ।
ହଁ ଆଜ୍ଞା।
ଏତେ ଦୁର୍ବଳ କାହିଁକି? ମନ କାହିଁକି, ଆଖି କାନ୍ଦିଲା କାନ୍ଦିଲା, କୋଉଠି କାନ୍ଦୁଥିଲେ? ପ୍ରଭୁଙ୍କ ପାଖରେ କାନ୍ଦୁଥିଲେ କି?
ନାଇଁ, ଟିକେ ଭଗବାନଙ୍କ କଥା ଭାବିଲା ବେଳକୁ ଟିକେ ଭାବ ବିହ୍ୱଳ ହେଇଯାଏ, ତେଣୁ।
ହଉ, ଭାବ ବିହ୍ୱଳ ହବା ନିଶ୍ଚିତ। ଆପଣ ଯୋଉଟା କହିଲେ ସେଇଟା ହିଁ ହେଲେ ଭଲ। ଅନୁଭୂତିଟି କହିବେ ତ ପୁରା ସ୍ଥିର ଭାବରେ, ଭାବ ବିହ୍ୱଳ ହେଇ କହିଲେ କିଛି କହିପାରିବେନି। ତେଣୁକରି ପୁରା ସ୍ଥିର ଭାବରେ ଯୋଉଟା ଚିନ୍ତା କରିଛନ୍ତି, ଯୋଉଟା ଘଟି ଯାଇଛି ଆପଣଙ୍କର, ସେ ଅନୁଭୂତିଟି କୁହନ୍ତୁ।
ମୋର ଦି ଚାରିଟି ଅନୁଭୂତି ଅଛି, ସେଥିରୁ ଶ୍ରେଷ୍ଠ ଅନୁଭୂତି, ପ୍ରଥମ ଅନୁଭୂତିଟି କହୁଛି। 1919 ମସିହାରେ ମା ଶଯ୍ୟା ତ୍ୟାଗ କରିଥିଲା। ତାର ବହୁତ ଦେଢ଼ ବର୍ଷ ସେ ପଡ଼ି ରହିଲା ବିଛଣାରେ। ମୋ ସ୍ତ୍ରୀ ଦିନେ କହିଲେ, ମା ଏତେ କଷ୍ଟ ପାଉଛନ୍ତି, ମୁଁ ତାଙ୍କ ସେବା କରି କରି ମୁଁ ବି ଦରକାର ପଡ଼ିଲେ ଆଗେ ଚାଲିଯିବି, ଯାଇକି ଟିକେ ଭଗବାନଙ୍କୁ ଜଣାନ୍ତୁ ଆଉ ମା କେମିତି ଶୀଘ୍ର ସଂସାର ପରିତ୍ୟାଗ କରନ୍ତୁ। ତାପରେ ଭାଇଙ୍କି, ସେଇ ଆମର ଭାଇ ବି ଆଜି ଆସିଥିଲେ, ସେ ଅନୁଭୂତି କହୁଥିଲେ, ତାଙ୍କର ମୁଣ୍ଡରେ ଯେଉଁ ଇଏ ପଡ଼ିଥିଲା, ସେ କ'ଣ ହେଲା କି ମୁଁ ଆସିଲି, ଆସିଲା ପରେ ସେଠି ଅବଢ଼ା ଧରିକି ଆମେ ଯାଉଛୁ ଭାଇଙ୍କର ମୋର, ରାତି 11ଟା ପ୍ରାୟ ହେଇଗଲାଣି। ସେଠି ପଣ୍ଡୁଆ ବୋଲି ଗୋଟେ ଗ୍ରାମ ଅଛି, ସେଠି ଚୋରି ଡକାୟତି ଏମିତି ହୁଏ। ମୋ ମନରେ ଟିକେ ଭୟ ଆସିଲା। ମୁଁ କହିଲି, ଭାଇ, ଆମେ ଦୁଇ ଜଣ ତ ଯାଉଛେ, ଆମକୁ କେହି ଫଲୋ ଫଲୋ କରିବେନି କି କିଛି ନାହିଁ, ଆମକୁ ତ ଭୟ ଲାଗୁଛି। କହିଲେ, କିଛି ଭୟ କରିବାର ନାହିଁ, ମୁଁ ଆଗରେ ବାଇକ୍ ଧରିକି ଡ୍ରାଇଭିଂ କରୁଥାଏ, ଭାଇ ପଛରେ ବସିଥାନ୍ତି। ସେ କହିଲେ, ମୁଁ କହିଲି ପଛରୁ କି ଆମକୁ କିଏ ଫଲୋ କଲା ପରିକା ଲାଗୁଛି, ଗୋଟେ ଗାଡ଼ି ମୋଟର ସାଇକେଲ। ମୁଁ ସେମିତି ମନେ ମନେ ଭାବୁଥାଏ ମୁଁ କି ଆଉ ଫଲୋ। ତାପରେ ଗାଡ଼ିଟା ସ୍ଲୋ କରିଦେଲି ଯେ 20 ସ୍ପିଡ଼ କି ଯେତେବେଳେ ରଖିଲି, କହିଲି ଦେଖିବା ଯଦି ସେ ଆଉ କିଏ ହେଇଥିବେ ଆମକୁ ଓଭରଟେକ୍ କରିଯିବେ। କିନ୍ତୁ ଓଭରଟେକ୍ କରିବାର କିଛି ନାହିଁ। ସେ ଆମେ ଗାଁ ପାଖାପାଖି ହେଲା ପର୍ଯ୍ୟନ୍ତ ଆମକୁ ସେ ଫଲୋ କଲା ପରିକା ମୁଁ ପଛକୁ ମଝିରେ ମଝିରେ ମିରର ଦେଖୁଥାଏ, କହିଲି କିଏ ଆମକୁ ଫଲୋ କରୁଛି। ସେମିତି ଦେଖିଲା ବେଳକୁ କେହି ବି ଫଲୋ କରୁନାହାନ୍ତି। ଗଲାବେଳକୁ ଆମର ଜିରାଳ କଲେଜ ଗୋଟେ ଅଛି ଆମ ଗାଁଠୁ 5 କିଲୋମିଟର ଦୂର। ସେ 5 କିଲୋମିଟର ଦୂର ହେଇଛୁ, ତା ଭିତରେ ମୁଁ ବାଟ ଆମର ଦେଖିଛି, ସର୍ଟ ବାଟ ନା, ମୁଁ କହିଲି ଏଇ ବାଟି ପଳେଇଲେ ସେ ଯଦି କିଏ ଫଲୋ କରୁଥିବ ଆମକୁ ଆଉ ଫଲୋ କରିପାରିବନି। କିନ୍ତୁ ସେ ବାଟି ଯେତେବେଳେ ସର୍ଟ ବାଟରେ ପଳେଇଯାଏ, କିଛି ସମୟ ଗଲା ପରେ ସେଇ ଲାଇଟ୍ଟା ପୁଣି ମୋଟର ସାଇକେଲରେ ଗଲା ପରେ 50 ମିଟର ଦୂରରେ ଆମ ପଛରେ ରହୁଛି। ଠିକ୍ ଆମ ଗାଁଠୁ 1 କିଲୋମିଟର ଅଛି, ସେ ମୋଟର ସାଇକେଲ ଆମେ ପଛକୁ ଦେଖିଲା ବେଳକୁ ତାପରେ କୁଆଡ଼େ ଭଗବାନ ବୋଧେ ଆମକୁ ବୋଧେ ଆମ ପଛେ ପଛେ ଆସୁଥିଲେ। ଆମେ ଭୟ କଲେ, ସେ ଭାଇ ବି କହିଲେ ଏତେ ଡରିବାର କିଛି ନାହିଁ, ଗାଁ ପାଖ ହେଇଗଲା। ତାପରେ ସେଠୁ ସେଇଟା
ଅନ୍ଧାର ରାତିର ଅନୁଭୂତି ବା ରାସ୍ତାରେ ପଥ ଅତିକ୍ରମ କଲା ଭିତରେ ଭଗବାନଙ୍କୁ ଅନୁଭବ କରିବା, କାରଣ ଏତେ ଭୟ ହେଇଯାଇଥିଲେ ଆପଣ, ସେ ଭୟ ଭିତରେ ବି ଭଗବାନଙ୍କୁ କେତେବେଳେ ଡାକିଛନ୍ତି କି ଡାକିନାହାନ୍ତି ସେ କଥା ବି ଭୁଲି ଯାଇଥିଲେ।
ସେତେବେଳେ ଭୁଲି ଯାଇଥିଲୁ ସତ, କିନ୍ତୁ ଭାଇ କହିଲେ ସବୁବେଳେ ଭଗବାନଙ୍କ ନାଁ ନେଉଥା, କିଛି ଆମର ଅସୁବିଧା ହେବନି, ଆମକୁ କେହି ଫଲୋ କଲେ ବି କିଛି କରିପାରିବେନି। ସେଇଟା ଦେଖିଲା ବେଳକୁ ଆମେ ଘରେ ଆରାମସେ ପହଞ୍ଚିଗଲୁ। ଘରେ ମୁଁ କହିଲା ବେଳକୁ ସମସ୍ତେ କହିଲେ ହଁ ଏମିତି ମିଛ ହେଇଥିବ। ମୁଁ କହିଲି ନାଇଁ ନାଇଁ, ସେଇଟା ଭଗବାନଙ୍କୁ ତୁମେ ସେ ସବୁ ଭାବଗ୍ରାହୀ, ତାଙ୍କ କଥା ତୁମେ କିଛି ଜାଣିପାରିବନି। ସେ ଆସିଥିଲେ ପଛେ ପଛେ ଆମକୁ କାଳେ ଡରିବୁ ବୋଲି ଆମକୁ ସାହାଯ୍ୟ କରୁଥିଲେ।
ବିଶ୍ୱାସଯୋଗ୍ୟ କଥା ହେଲେ ସମସ୍ତେ ବିଶ୍ୱାସ କରିବେ। ତେଣୁ ଯେତେବେଳେ ଅବିଶ୍ୱାସ ଭଳି ଲାଗେ ସେଇମାନଙ୍କୁ ଲାଗେ ଯେଉଁମାନଙ୍କର ବିଶ୍ୱାସ ନଥିବ ଭଗବାନଙ୍କ ପ୍ରତି। ହଉ, ଆଜି ପତାକା ଖଣ୍ଡିଏ ପତାକା ପକେଟରେ ରଖିଛନ୍ତି, ଆଣିଛନ୍ତି, ଘରକୁ ନେବେ?
ହଁ, ଗୋଟେ ପତାକାଟେ କିଣିଛି ଜଗନ୍ନାଥଙ୍କର। ଆଗରୁ ଗୋଟେ ନେଇଥିଲି, ସେଇଟା ନାଲି ପତାକା ଥିଲା। ମୁଁ କହିଲି ଆଉ ଗୋଟେ ପତାକା ନେଲେ ଏଠି ମୁଁ ଜଗନ୍ନାଥଙ୍କର ପୂଜା ମୁଁ ପ୍ରାୟ ଟାଇମ୍ କରେ। ମୋତେ ତ କେବୁଲ ଅପରେଟର ଯେହେତୁ ଆମକୁ ଟିକେ ସମୟ ହେଉନି, ଚାଷବାସ ଧନ୍ଦାରେ ବି ରହିଯାଉଛୁ, ଅସୁବିଧା ହେଉଛି। ତେଣୁକରି ମୋ ମିସେସ୍ ବି ଠାକୁରଙ୍କୁ ପୂଜା କରନ୍ତି।
ପତାକା ଖଣ୍ଡିଏ ନେଇ ପତାକାକୁ ପୂଜା କରନ୍ତି?
ପତାକା, ହଁ, ପତାକା ପୂଜା ହୁଏ। ଏଇଟା ନେଲେ ଠାକୁରଙ୍କ ଘର ଉପରେ ବାନାଟା।
ହଉ, ଏ ଭାବନା ଥାଉ। ପ୍ରତ୍ୟେକ ସର୍ବବ୍ୟାପ୍ତ ଜଗନ୍ନାଥ, ସବୁଠି ଜଗନ୍ନାଥଙ୍କୁ, ପତାକା ଭିତରେ ଜଗନ୍ନାଥ, ଫଟୋ ଭିତରେ ଜଗନ୍ନାଥ, ଆତ୍ମା ଭିତରେ ଜଗନ୍ନାଥ, ସବୁଠି ଜଗନ୍ନାଥ ରହିଲେ ଅନୁଭବ କଲେ ହିଁ ପ୍ରକୃତରେ ଆମେ ତାଙ୍କର କୃପା ପାଇବା। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ସେଇ ଭକ୍ତ ଭକ୍ତାମାନେ ଉପସ୍ଥିତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତିକି ନେଇ ସେ ଆସିବେ। କ'ଣ ତାଙ୍କର ରହିଛି, କେଉଁଦିନ ଘଟିଲା କ'ଣ ସେ ଘଟଣା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ଶୁଭଶ୍ରୀ ପାତ୍ର। ଆମ ନିଜ ଘରଟା ଜଟଣୀ, ବଟ୍ ଆମେ ରହୁଛୁ ଭୁବନେଶ୍ୱରରେ।
ଆଉ ଟିକେ ଜୋର କହିପାରିବେ?
ଆଜ୍ଞା, ନିଜ ଘରଟା ଜଟଣୀ, ଆମେ ରହୁଛୁ ଭୁବନେଶ୍ୱରରେ।
ଠିକ ଭଏସ ହେଲା। ଆଉ ନା ଟିକେ ନର୍ଭସ ଲାଗୁଛି କି?
ନା।
ହଉ, ସେମିତି ଯେମିତି ଜୋର କହିଲେ ସେମିତି କହିବେ। ଜଟଣୀରେ ନିଜ ଘର, ଭୁବନେଶ୍ୱରରେ ରହୁଛନ୍ତି ସମସ୍ତେ ପରିବାର?
ହଁ, ମୋ ଝିଅ, ସ୍ୱାମୀ, ମୁଁ 3 ଜଣ ଭୁବନେଶ୍ୱରରେ ରହୁଛୁ।
ଆଜି କେମିତି ପୁରୀ ଆଡ଼େ ସ୍ୱାମୀ ଆସିଛନ୍ତି, ପିଲା ଝିଅଙ୍କୁ ନେଇକି
ଆସିଛନ୍ତି, ସେ ବି ଆସିଛନ୍ତି।
ପରିବାର ସହିତ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଉଦ୍ଦେଶ୍ୟ, ଲକ୍ଷ୍ୟ ବା ଇଚ୍ଛା ହେଲା?
ମୋ ହଜବେଣ୍ଡ କହିଲେ ଯିବା ବୋଲି। ଇଭେନ୍ ସକାଳ ପର୍ଯ୍ୟନ୍ତ ବି ମାନେ ଆସିବୁ ନ ଆସିବୁ ହେଇକିରି ରହିଥିଲା, ବଟ୍ ହଠାତ୍ ବାହାରିକି ଆସିଲୁ।
ପ୍ରଭୁଙ୍କ ପାଖକୁ ସମସ୍ତେ ହଠାତ୍ ଆସନ୍ତି, କାର୍ଯ୍ୟକ୍ରମ ସ୍ଥିର କରିକି ହେଲେ ପ୍ରଭୁ ଆଣିବେନି। ହଉ, ଆପଣ ଯେତେବେଳେ ଆସିଗଲେଣି ଅନୁଭୂତି କହିବା ପାଇଁ, ସେ ଅନୁଭୂତି ଆଡ଼ିକି ଯିବେ। କ'ଣ ଅନୁଭୂତିଟି କହିବେ, କ'ଣ ପ୍ରଭୁଙ୍କର କୃପା ପାଇଲେ?
ଆମ ଜୀବନର ପ୍ରତ୍ୟେକଟି ଷ୍ଟେପ୍ରେ ଆମେ ଭଗବାନଙ୍କୁ ଅନୁଭବ କରୁ, କିନ୍ତୁ କିଛି ଜିନିଷ ଆମେ କହିପାରୁ, କିଛି କହିପାରୁନୁ। ସେମିତି କିଛି ଅନୁଭୂତି ମୋ ଜୀବନର ପ୍ରଥମ ଅନୁଭୂତି, ମୁଁ ଭଗବାନଙ୍କୁ ସେଦିନଟା ପ୍ରଥମ ହେଇକିରି ମୁଁ ଭଗବାନଙ୍କୁ ଅନୁଭବ କଲି। 2020 ମସିହା କରୋନା ସମୟ ଚାଲିଥାଏ। ସେତେବେଳେ ମୁଁ ଗୋଟେ ସ୍ୱାସ୍ଥ୍ୟ ବିଭାଗରେ କାମ କରେ। ରାତି ପାଇଲେ ମୁଁ ଡ୍ୟୁଟି ଯିବି, ଏମିତି କିଛି ମାନେ ଏମିତି କିଛି ସିଚୁଏସନ୍ ଥିଲା। ସେତେବେଳେ ଦରମା ବି ଠିକ୍ସେ ମିଳୁନଥିଲା। ମୋ ହଜବେଣ୍ଡ ବି ତାଙ୍କର ବି କରୋନା ଯୋଗୁଁ ତାଙ୍କର ବି ସ୍ୱାସ୍ଥ୍ୟ ବି ଭଲ ରହୁନଥିଲା। ତ ସେତେବେଳେ ସମୟରେ ମୋର ହଠାତ୍ ମାନେ ରାତି ପାଇଲେ ମୁଁ ଡ୍ୟୁଟି ଯିବି, ମୋ ପାଖରେ କହିବାକୁ ଗଲେ କିଛି ବି ମାନେ ଏମିତିକି ରାତି ପାଇଲେ ଟଙ୍କା 50 ମୋତେ ଦରକାର, ସେ ଟଙ୍କା 50 ବି ମୋ ପାଖରେ ନଥିଲା ଯିବା ପାଇଁ। ଘରେ କେହି ନଥିଲେ। ମୁଁ ମୋ ଘରେ ମୋ ଠାକୁର ଘରେ ମହାପ୍ରଭୁଙ୍କ ବିଗ୍ରହ ରଖିକିରି ପୂଜା କରେ। ସେଦିନ ସନ୍ଧ୍ୟା ଦେଲେ, ସନ୍ଧ୍ୟା ଦେଇକିରି ମୁଁ ଠାକୁରଙ୍କ ପାଖରେ ବସିକିରି ପ୍ରଭୁଙ୍କୁ ଜଣେଇଲି। ମୁଁ କହିଲି, ପ୍ରଭୁ, ଏମିତି ସମୟ କ'ଣ ପାଇଁ ଦେଖେଇଲ? ମାନେ ରାତି ପାଇଲେ ମୁଁ ଡ୍ୟୁଟି ଯିବି, ମୋ ପାଖରେ ସେତିକି ମୂଲ୍ୟ ନାହିଁ ଯେ ମୁଁ ଡ୍ୟୁଟି ଯାଇପାରିବି କହିକିରି ଭୋ ଭୋ ହେଇକି କାନ୍ଦୁଥାଏ। ଘର ପଛପଟେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରର ଭାଇନା ଆସିଲେ, ହଠାତ୍ ଡାକିଲେ। ମୁଁ କହିଲି, କ'ଣ ପାଇଁ ଡାକୁଛନ୍ତି ଭାଇନା କହିକିରି ମାନେ ବାରିପଟେ ଗଲା। ଭାଇନା କହିଲେ, ସେ ଗୋଟେ ପଲିଥିନରେ କିଛି ଚେଞ୍ଜ ପଇସା ନେଇକି ଆସିଥିଲେ, 500 ଟଙ୍କା ନେଇକି ଆସିଥିଲେ, ମୋତେ ହଠାତ୍ ଦେଇଦେଲେ। କହିଲେ କି ଆଉ ମ୍ୟାଡ଼ାମ୍, ଏ ପଇସାଟା ରଖିଥାନ୍ତୁ, ମୁଁ ଘରେ ବେଳେ ବେଳେ ରହୁନି, ଆଉ ଏ ପଇସାଟା ରଖିଥାନ୍ତୁ, ମୁଁ ଯେତେବେଳେ ମାଗିବି ମୋତେ ଦେଇଦେବେ। ସେ ମୋତେ ହଠାତ୍ ସେ ପଇସା ବଢ଼େଇ ଦେଲେ। ସେ ଏତେ ଦିନ ରହିବା ଭିତରେ ସେ କେବେ କି କରିନାହାନ୍ତି। ମାନେ ମୁଁ ସେଦିନ ଭାବିଲି, ମାନେ ମୁଁ ମୋ କାନ୍ଦ, ମୋ ଯେଉଁ ଡାକ ଭଗବାନଙ୍କ ପାଖରେ ଏତେ ଜଲ୍ଦି ପହଞ୍ଚିଗଲା। ସେ କେମିତି କାହା ବାଟରେ ନା କାହା ବାଟରେ ଆସିକିରି ମୋତେ, ମୋ ରାତି ପାହିଲେ ମୋତେ ପଇସା ଦରକାର, ସେ ସାହାଯ୍ୟ କରିଦେଇ ଗଲେ। ଆଉ ସେଇଦିନ ପରଠୁ ସେଇ ଅଭାବଟା କ'ଣ ମୁଁ ଆଉ କେବେ ସେମିତି ଫିଲ୍ କରିନି। ଆଉ ଗୋଟେ ଥର କ'ଣ
ଜୀବନରେ ଗୋଟିଏ ଥର ଅଭାବ ଆସିଲା, ଆପଣ ସେ ଅଭାବ ଭିତରେ ଭଗବାନଙ୍କୁ ପାଇଲେ। ସେଇଥିପାଇଁ କହୁଛନ୍ତି ସେଇ ଦିନଠୁ ମୋର ଅଭାବ ଆଉ କିଛି ନାହିଁ। ପ୍ରକୃତରେ ସେ ଦିନ ଯଦି ଆସିନଥାନ୍ତା, ସେ ଅଭାବ ଆସିନଥାନ୍ତା, ହୁଏତ ଆପଣ ଭଗବାନଙ୍କୁ ପାଇନଥାନ୍ତେ, ଆଜି ବି କହିନଥାନ୍ତେ ମୋର ଅଭାବ ବୋଲି କିଛି ନାହିଁ।
ଆଉ ଗୋଟେ ଦିନର କଥା ମୁଁ କହିବି। 2023 ମସିହା ଏପ୍ରିଲ ମାସ, ମୁଁ ଦିନେ ଏମିତି ହଠାତ୍ ମାନେ ଡେ ଡ୍ୟୁଟି ଥିଲା, ମୁଁ ବାହାରୁଥିଲି ଡ୍ୟୁଟି ଯିବା ପାଇଁ। ମୋ ଝିଅ 11ଟା ବେଳକୁ କହୁଛି, ମୋ ପେଟ କାଟୁଛି, ମୋ ପେଟ କାଟୁଛି। ମୁଁ କହିଲି, ହଁ ମା, କ'ଣ ହେଇଛି? କିଛି ନାହିଁ, ତୁ ଟିକେ କ'ଣ ORS ପିଇଦେ, ଭଲ ହେଇଯିବ କହି ତାକୁ କହୁଛି। କିନ୍ତୁ ସେ ପେଟ କାଟୁଛି କହିକି କାନ୍ଦୁଛି, ଗଡ଼ୁଛି। ମୁଁ ଆଉ ଡ୍ୟୁଟି କ'ଣ ବାହାରିବି, ମୋର ଆଉ ବି ସାହସ ହେଉନି ମୁଁ ଯିବା ପାଇଁ। ତାକୁ ସାଙ୍ଗରେ ନେଇକି ଗଲି। ସାଙ୍ଗରେ ନେଇକି ଗଲି, ଡକ୍ଟରଙ୍କୁ ଦେଖିଲି। ଡକ୍ଟର କହିଲେ, ଲାଗୁଛି ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି, ଆପଣ ଟିକେ ଅଲ୍ଟ୍ରାସାଉଣ୍ଡଟା କରିଦିଅନ୍ତୁ। ତାପରେ କିଛି ମେଡ଼ିସିନ ଦେଇଦେଲେ, ସାଲାଇନ୍ ଲଗେଇଦେଲେ, କହିଲେ ଟିକେ ଅପେକ୍ଷା କର, ଯଦି କମିଗଲା ଭଲ କଥା, ନହେଲେ ଆଉଥରେ ଆସିକିରି ସେକେଣ୍ଡ ହାଫ୍ରେ ଦେଖେଇବ। ଆଉଥରେ ଗଲେ, ଆଉ ଜଣେ ଡକ୍ଟର ଥିଲେ, ସିଏ କହିଲେ କି ନା, ଏଇଟା ଗଲ୍ ବ୍ଲାଡର ଷ୍ଟୋନ୍ ଲାଗୁନି, ଏଇଟା ଆପେଣ୍ଡିସାଇଟିସ୍ ଲାଗୁଛି, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଅପରେସନ୍ କରିବାକୁ ପଡ଼ିବ ବୋଲି କହିଲେ। ସେଦିନ ମୋତେ ଡର ପଶିଗଲାଣି, କ'ଣ ଏତେ ଛୋଟ ଛୁଆଟା କ'ଣ ହେବ? ତାପରେ ଜଣେ ୟୁରୋଲୋଜି ଡକ୍ଟର, ତା ପରଦିନ ୟୁରୋଲୋଜି ଡକ୍ଟର ଆସିଲେ, ମୁଁ ତାଙ୍କୁ ଦେଖେଇଲି। ସେ କହିଲେ କି ଏଇଟା ଲାଗୁଛି ତାଙ୍କ କିଡ଼ନୀ ଷ୍ଟୋନ୍ ହେଇଥିବ, ଆଉ ଅଲ୍ଟ୍ରାସାଉଣ୍ଡଟା କରିକି ଆସ। ଅଲ୍ଟ୍ରାସାଉଣ୍ଡ କରିକି ଆସିଲା ବେଳକୁ ଦୁଇ ପଟ ସାଇଡ଼୍ କିଡ଼ନୀରେ ଷ୍ଟୋନ୍ ଅଛି। ତାପରେ କ'ଣ କଣ ଡକ୍ଟର କହିଲେ କି ଆକୁ ତ ଏମିତି ଜାଗାରେ ଷ୍ଟୋନ୍ ଅଛି, ତାର ଅପରେସନ୍ ନିହାତି କରିବାକୁ ପଡ଼ିବ। ଛୋଟ ଛୁଆଟା 8 ବର୍ଷର, ତ ଅପରେସନ୍ କରିବାକୁ ପଡ଼ିବ। ଆମ ପାଖରେ ବର୍ତ୍ତମାନକୁ ସେଇ ମାନେ ଇନଷ୍ଟ୍ରୁମେଣ୍ଟ ନାହିଁ ଅପରେସନ୍ ପାଇଁ, ଆଉ ତୁମେ ଏସ୍ସିବିରେ କରିପାର, ନହେଲେ ଏମ୍ସରେ କରିପାର। ସେ ରେଫର କରିଦେଲେ। ତାପରେ ଆମେ କହିଲୁ, ନା, ଏସ୍ସିବି ଠିକ୍ ଅଛି, ଘରକୁ ନେଇଯିବା। ସେଠି 3-4 ଦିନ ଆଡ଼ମିଟ୍ କରି ରଖିଲୁ। ତାପରେ ଟିକେ ତାର କମି ଆସିଲା, ତାର ଘରକୁ ନେଇଗଲୁ। ଘରକୁ ନେବା ପରେ 2 ଦିନ ପରେ ପୁଣି ତାର ସେମିତି ବାନ୍ତି ହେଇ ପେଟ କାଟି ଏମିତି ଚାଲିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ସମ୍ ହସ୍ପିଟାଲ ନେଇଗଲୁ। ସମ୍ ହସ୍ପିଟାଲରେ ଟେଷ୍ଟ ପତ୍ର କଲେ, ତାପରେ ସିଟି ସ୍କାନ୍ କଲେ। ସିଟି ସ୍କାନ୍ କଲା ପରେ ଡକ୍ଟର କହିଲେ କି ସେ ଯେଉଁ ଜାଗାରେ ଷ୍ଟୋନ୍ଟା ହେଇଛି, ତାକୁ ଯଦି ଅପରେସନ୍ ନିହାତି ନ କରାଯିବ, ତାହେଲେ ସେ ପେନ୍ କମିବନି। ଠିକ୍ ଅଛି, କିଛିଟା ମେଡ଼ିସିନ ଲେଖିଦେଲେ। ତାର ସିଟି ସ୍କାନ୍ କରାଗଲା। କଲା ପରେ ଦେଖିଲେ କେଉଁ ଜାଗାରେ ଷ୍ଟୋନ୍ ଅଛି। ତାପରେ ସେ କହିଲେ କି ଠିକ୍ ଅଛି, ଆଉ 3-4 ଦିନ ଆଡ଼ମିଟ୍ ହେଇକି ରହିଲା, ଆମେ ଏଇଟା ଲାଷ୍ଟ ଅଲ୍ଟ୍ରାସାଉଣ୍ଡ କରୁଛୁ। ଯଦି ଅଲ୍ଟ୍ରାସାଉଣ୍ଡରେ ଯଦି ଭଲ ହେଇଗଲା, ତାହେଲେ ଯଦି ମାନେ ଷ୍ଟୋନ୍ ନାହିଁ ବୋଲି ଦେଖାଗଲା, ତାହେଲେ କିଛି ଅଛି, ଯଦି ନାହିଁ ଷ୍ଟୋନ୍ ଅଛି, ତାହେଲେ ଆଜି ରାତି ସୁଦ୍ଧା ଆମେ ଅପରେସନ୍ କରିବୁ। ଏମିତି ସିଚୁଏସନ୍ରେ ହଠାତ୍ କିନା ଦରକାର ଟଙ୍କା 40-50 ହଜାର ଟଙ୍କା, ମାନେ ସେଇ ସମ୍ବଳ ମୋ ପାଖରେ ନାହିଁ। ମୁଁ କ'ଣ କରିବି? ମୋତେ ସିଚୁଏସନ୍ ଏମିତି କରିଦେଲାଣି। ଏତିକି ମୋ ଷ୍ଟାଫ୍ ମାନେ ମୋତେ ବହୁତ କୋଅପରେଟ୍ କଲେ, କହିଲେ କିଛି ଅସୁବିଧା ନାହିଁ, ଯଦି କିଛି ଅସୁବିଧା ହେଲା ଆମେ ଅଛୁ, ତୁ କାହିଁ ଏତେ ବ୍ୟସ୍ତ ହେଉଛୁ, ତୁ କିଛି ବ୍ୟସ୍ତ ହନି। ସେମାନେ ବହୁତ ହେଲ୍ପ କରିଛନ୍ତି ମୋତେ। ତାପରେ ମୁଁ ଡ୍ୟୁଟିରୁ ଫେରିଲି, ମୋ ହଜବେଣ୍ଡ ନେଇକି ଯାଇଥାନ୍ତି ତାକୁ ଅପରେସନ୍ ମାନେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଡକ୍ଟର କହିଲେ ଯଦି ତାର କିଡ଼ନୀ ଯେଉଁ ଜାଗାରେ ଷ୍ଟୋନ୍ଟା ଅଛି ଯଦି ଖସି ଯାଇଥିବ, ତାହେଲେ ଅପରେସନ୍ ଦରକାର ନାହିଁ, ଆଉ ଯଦି ନ ଖସିଥିବ ଆଜି ରାତିରେ ହିଁ ଅପରେସନ୍ କରିବୁ।
ସେତେବେଳେ ମୁଁ ଭଗବାନଙ୍କୁ ଏତେ ଡାକୁଥାଏ, ମୁଁ କହିଲି, ପ୍ରଭୁ, ମୋ ଛୁଆର ଏତେ ଛୋଟ ଛୁଆକୁ କାହିଁ ଏତେ କଷ୍ଟ ଦଉଛ? ତାପରେ ମୁଁ ବସି ଠାକୁରଙ୍କୁ ଡାକୁଥାଏ। ହଜବେଣ୍ଡ ଯାଇଥାନ୍ତି ଅଲ୍ଟ୍ରାସାଉଣ୍ଡ ପାଇଁ। ଅଲ୍ଟ୍ରାସାଉଣ୍ଡ କରିକି ଆସିଲା ପରେ ମୋତେ କହୁଛନ୍ତି ନା ନାଇଁ, ଡକ୍ଟର କହୁଛନ୍ତି ଆଉ ସେ ଜାଗାରେ ଷ୍ଟୋନ୍ଟା ନାହିଁ, ଏବେ ବର୍ତ୍ତମାନ ଖସି ଯାଇଛି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲା ପରେ ଡକ୍ଟର କହିଲେ ଏବେ ଆଉ କିଛି ଅସୁବିଧା ନାହିଁ, ଷ୍ଟୋନ୍ଟା ଯେଉଁ ଜାଗାରେ ଥିଲା ଖସି ଯାଇଛି, ଆଉ କିଛି ଅସୁବିଧା ନାହିଁ, ଆଉ ଝିଅକୁ ନେଇକି ଯାଇପାରନ୍ତି। ତାପରେ 5 ଦିନ ଆଡ଼ମିଟ୍ ହେଇ ରହିଲା ପରେ ତାପରେ ତାକୁ ଡିସଚାର୍ଜ କରିଦେଲେ। ଆଜି 1.5 ବର୍ଷ ହେଲାଣି, ଭଗବାନଙ୍କ ଆଶୀର୍ବାଦରୁ ମୋ ଛୁଆ ଭଲ ଅଛି।
ସେତିକି ଦରକାର। ଯେଉଁ ମାର କୋହ ଆସୁଛି ବର୍ତ୍ତମାନ, ସେଦିନର ଘଟଣାକୁ ଯେତେବେଳେ ମନେ ପକାଉଛନ୍ତି, ପ୍ରଭୁଙ୍କର କୃପାକୁ ମନେ ପକାଇ ଦେଉଛନ୍ତି, ପ୍ରକୃତରେ ସେ କୋହ ଆସିବ। ଧନ୍ୟବାଦ ଦେବୀ, ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସେମିତି ପ୍ରଭୁଙ୍କୁ ପାଇଥିବା ଦିନକୁ ମନେ ରଖିଛନ୍ତି। ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣଙ୍କର କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀପ୍ରିୟା ମହାଳିକ। ଲକ୍ଷ୍ମୀପ୍ରିୟା ମହାଳିକ।
କୋଉଠୁ ଆସିଛନ୍ତି ଆପଣ?
ଗଣିଆରୁ।
ଗଣିଆରୁ। କୁହନ୍ତୁ, ଅନୁଭୂତି କ'ଣ କହିବେ, ଆଜି ଭକ୍ତଙ୍କ ପାଇଁ ରଖିଛନ୍ତି?
ଅନୁଭୂତି ମୁଁ କହିବି ଯେ ଠାକୁରଙ୍କର ମୁଁ 4 ମାସ ତଳେ ମୋ ସ୍ୱାମୀଙ୍କର ବହୁତ ଦେହ ଖରାପ ହେଲା। ରାତିରେ ଏମିତି ଖାଇକିନା ଶୋଇଛନ୍ତି, ତାଙ୍କର ହଠାତ୍ କିନା ପେନ୍ ଆରମ୍ଭ ହେଲା। ପେନ୍ ଆରମ୍ଭ ହେଲା ଯେ ବାନ୍ତି କଲେ। ବାନ୍ତି କଲା ପରେ କ'ଣ ଏମିତି ହେଉଛି ଆମେ କିଛି ଜାଣିପାରିଲୁନୁ। ତାପରେ ଆମେ ହଠାତ୍ କିନା ଆମ ଗାଁ ପାଖ ଗଣିଆ ମେଡ଼ିକାଲକୁ ନେଇଗଲୁ। ନେଇଗଲା ପରେ ସେମାନେ ସାଲାଇନ୍ ଗୋଟେ, ଇଞ୍ଜେକ୍ସନ୍ ଗୋଟେ ଦେଇଦେଲେ। ତାପରେ ଆମେ ଧରିକିନା ପଳେଇ ଆସିଲୁ। ତା ପରଦିନ ରାତି ଶୋଇଛନ୍ତି, ପୁଣି ସେମିତି ପେନ୍ ଆରମ୍ଭ ହେଲା। ତାପରେ ଆମେ କ'ଣ କରିବୁ ଭାବିପାରିଲୁନୁ। ମୋ ପୁଅମାନେ କହିଲେ ଯେ ଆଉ ବୋଉ, ବାପାଙ୍କୁ ନୟାଗଡ଼ ନେଇଯିବା। ନୟାଗଡ଼ ନେଲା ପରେ ସେଠି ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ସେଠି କହିଲେ ଯେ ତାଙ୍କର କିଡ଼ନୀରେ ଷ୍ଟୋନ୍ ହେଇଛି, କିଡ଼ନୀରେ ଷ୍ଟୋନ୍ ହେଇଛି। ତାପରେ ଆମେ ସେଠି କ'ଣ କରିବୁ, ସେଠି ଅସହାୟ ହେଇଗଲୁ। କିଡ଼ନୀରେ ଷ୍ଟୋନ୍, ଆମେ କିଛି ସେ ରୋଗ ବିଷୟରେ କିଛି ଜାଣିନୁ, ଆମେ ପୁରା ଡରିଗଲୁ। ତାପରେ ବାପ ଘର କଟକରେ। ତାପରେ ଭାଇମାନେ କହିଲେ ଯେ କଟକ ଧରିକି ପଳେଇ ଆସ। ତାପରେ କଟକ ଧରିକି ପଳେଇ ଆସିଲୁ। ସେଠି ଅଲ୍ଟ୍ରାସାଉଣ୍ଡ କରିଲୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ବି ସେ କହିଲେ ଯେ ତାଙ୍କର ବହୁତ ବଡ଼ ଷ୍ଟୋନ୍ ହେଇଯାଇଛି କିଡ଼ନୀରେ, ଆଉ ସେ ଷ୍ଟୋନ୍ ଖସିବା ଅସମ୍ଭବ। ହଉ, ଆମେ ଠାକୁରଙ୍କ ଦୟାରୁ ଦେଉଛୁ ମେଡ଼ିସିନ, ଦେଖ ଖୁଆ। ତାପରେ ସେଠି ଜୟ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ମୋ ସ୍ୱାମୀଙ୍କୁ କାହିଁକି ଏତେ ଦୁଃଖ ଦେଲ? ଆମେ ତ ଏଇ ରୋଗ ବିଷୟରେ କିଛି ଜାଣିନୁ, କ'ଣ ହେବ କ'ଣ ନାହିଁ। ସେଠୁ ସ୍ୱାମୀଙ୍କୁ ଧରିକି ମେଡ଼ିସିନ ଲେଖିଦେଲେ, ଧରିକିନା ଆସିଲୁ। ତାପରେ ସେଠି ମୋ ଭାଇ ଏଠି ସାନ ଭାଇ ପୁରୀରେ ଘର କରିଛି। ତାପରେ ସେ ଘର ପ୍ରତିଷ୍ଠା କରିଲା ଆମର ଅକ୍ଷୟ ତୃତୀୟା ଦିନ। ଧରିକିନା ମୋ ସ୍ୱାମୀକୁ ଆସିଲି। ଏଠି କାଳିଆ ଠାକୁରଙ୍କୁ ମୁଣ୍ଡିଆ ମାରିକି ଗଲି, ପ୍ରଭୁ, ମୋ ସ୍ୱାମୀଙ୍କର ଯଦି ଷ୍ଟୋନ୍ ଭଲ ହେଇଯିବ। ତାପରେ ମୁଁ ଠାକୁରଙ୍କ ପାଖରେ ଆସିକି ଏତେ ଲୋକ ଅନୁଭୂତି କହୁଛନ୍ତି, ମୁଁ ଟିକେ ଅନୁଭୂତି କହିପାରିବି। ତାପରେ ସେଠୁ ସେକେଣ୍ଡ ଥର ତାପରେ ଆଉ ଥରେ ନେଇକିନା ଗଲୁ, ଅଲ୍ଟ୍ରାସାଉଣ୍ଡ କଲୁ, ସେ ଷ୍ଟୋନ୍ ଖସିନି। ତାପରେ ଆଉ ଗୋଟିଏ ଅନ୍ୟ ପ୍ରୋବ୍ଲେମ୍ ବାହାରିଲା। ସେପଟ ସାଇଡ଼୍ରେ ଷ୍ଟୋନ୍ ହେଇଥିଲା, ଏପଟ ସାଇଡ଼୍ ପେନ୍ ହେଲା। କ'ଣ ପ୍ରୋବ୍ଲେମ୍ ହେଉଛି ଆଉ ଆମେ ଜାଣିପାରିଲୁନୁ। ତାପରେ ସେଠୁ ଡକ୍ଟର କହିଲେ ଯେ ତାଙ୍କର ଆଉ ଏକ ଅନ୍ୟ ପ୍ରୋବ୍ଲେମ୍ ହେଉଛି, ତାଙ୍କର ନିହାତି ସର୍ଜରୀ ଦରକାର। ତାପରେ କ'ଣ କରିବୁ ସେଠି ପୁଣି କାଳିଆ ଠାକୁର କାହିଁକି ଏତେ ଦୁଃଖ ଦେଲ, ପୁଣି ଆହୁରି କ'ଣ ସର୍ଜରୀ ହେବ ଆମେ ଜାଣିପାରିଲୁନୁ। ତାପରେ ତାଙ୍କର ସେଠି ଆଉ ଗୋଟେ ସର୍ଜରୀ, ଏମର୍ଜେନ୍ସି ଅପରେସନ୍ କରାହେଲା। ତାପରେ ସେ କହିଲେ ଯେ ମାସେ ରେଷ୍ଟ ନିଅ, ତାପରେ ଷ୍ଟୋନ୍ ଅପରେସନ୍ ହେବ। ତାପରେ ସର୍ଜରୀ କରିଲୁ। ଏ ଅଗଷ୍ଟ 1 ତାରିଖ ଦିନ ସର୍ଜରୀ କରିଲୁ। ସର୍ଜରୀ କରିଲା ପରେ ପୁଣି ପୁରୀ ଧରିକି ଆସିଲି। ସିଏ ଆଉ ତାଙ୍କର ଏତେ ପେନ୍ ହେଉଥାଏ, ସିଏ ଆଉ ମନ୍ଦିର ଆସିପାରିଲେନି। ମୋ ସାନ ପୁଅ ଆଉ ମୁଁ ମନ୍ଦିର ଭିତରକୁ ଆସିଲୁ। କାଳିଆ ଠାକୁରଙ୍କୁ କହିଲି, ପ୍ରଭୁ, ସେଙ୍କୁ ଏତେ ଦୁଃଖ ଦେଲ ଯେ ସେ ମୋ ସାଙ୍ଗରେ ଆସିପାରିଲେନି। ମୁଣ୍ଡିଆ ମାରିକି ମା ଲକ୍ଷ୍ମୀକି ଗଲି, ମା ଲକ୍ଷ୍ମୀ, ସତେ ତମ ସ୍ୱାମୀ ଯଦି ମୋତେ ଦୟା କରିବେ, ସେ କାଳିଆ ଠାକୁର ମୋ ସ୍ୱାମୀଙ୍କର ଯଦି ଷ୍ଟୋନ୍ଟି ଖସେଇ ଦେଇଥିବ, ତାପରେ ମୁଁ ଆସିକି ଆପଣଙ୍କୁ ସେଇ 22 ପାହାଚରେ ମୋ ସ୍ୱାମୀକୁ ଗଡ଼େଇ ଦେବି। ଆଉ ତାପରେ ସେ ଡକ୍ଟର କହିଥିଲେ ଯେ ଷ୍ଟୋନ୍ ଖସିନି ନା ଖସିବନି, ଆଉ ଏଇ ସର୍ଜରୀ ପରେ ଆପଣଙ୍କର ଷ୍ଟୋନ୍ ସର୍ଜରୀ ହେବ। ତାପରେ ମୁଁ ସେଠି ପୁଣି କାଳିଆ ଠାକୁରଙ୍କୁ ମୋର ଅପାର ବିଶ୍ୱାସ ଥାଏ, ପ୍ରଭୁ, ମୁଁ କାଳିଆ ଠାକୁରଙ୍କୁ 20 ବର୍ଷ ହେଲା ଏତିକି ଟିକେ ମୂର୍ତ୍ତି ନେଇକି ରଖିକି ପୂଜା କରୁଛି। ତାପରେ କହିଲି, ହେ ପ୍ରଭୁ। ତାପରେ 3 ମାସ ତଳେ କାଲି ଆସିଥିଲୁ ଆମେ ଏଠି ଆମର।
ଯେତେବେଳେ ଆପଣ ଆସୁଛନ୍ତି, ବାରମ୍ବାର ଆସୁଛନ୍ତି, ପ୍ରଭୁଙ୍କୁ ଜଣାଉଛନ୍ତି, ବର୍ତ୍ତମାନ ସ୍ୱାମୀଙ୍କର ଅବସ୍ଥାଟି ସେ ଯେଉଁ ଷ୍ଟୋନ୍ ଜନିତ ସମସ୍ୟା ଥିଲା, ଅପରେସନ ହେଲା ପରେ ଭଲ ଅଛି ନା ଅପରେସନ ହେଇନାହାନ୍ତି?
ଅପରେସନ କରିବା ପାଇଁ ଏଥରକ ଆମେ ଆସିଥିଲୁ। କାଲି ଆମେ ଆସିଥିଲୁ ଅପରେସନ କରିବା ପାଇଁ ମେଡ଼ିକାଲ। ସେଠି ଯେତେବେଳେ ଆମର ଅଲ୍ଟ୍ରାସାଉଣ୍ଡ ହେଲା, ଅଲ୍ଟ୍ରାସାଉଣ୍ଡ ବାଲା କହିଲେ ଯେ କାହିଁ ଆପଣଙ୍କର ତ କିଛି ଷ୍ଟୋନ୍ ନାହିଁ, ଖସିଯାଇଛି। ତାପରେ ମୋ ସ୍ୱାମୀ ଆସିକିନା ବାହାରେ ବସିକିନା ଭୋ ଭୋକିନା କାନ୍ଦିଲେ। ସେ କାଳିଆ ଠାକୁରଙ୍କୁ ଡାକିଲେ, ପ୍ରଭୁ ସତରେ କ'ଣ ମୋର ଷ୍ଟୋନ୍ ଖସିଯାଇଛି? ତାପରେ ପୁଣି ଡକ୍ଟରଙ୍କୁ ଆସିକି ଆମେ ରିପୋର୍ଟ ଦେଖା କଲୁ। ସାର୍ କହିଲେ ଯେ ହଁ, ଆପଣଙ୍କର ଷ୍ଟୋନ୍ ଖସିଯାଇଛି, କିଛି ନାହିଁ। ଏତେ ଭାବ ବିହ୍ୱଳ ହେଇକି ଠାକୁରଙ୍କୁ ମୁଁ ଦୁଃଖରେ କହିଲି, ପ୍ରଭୁ ସତରେ ତୁମେ ଠାକୁର ଅଛ, ଅସମ୍ଭବକୁ ସମ୍ଭବ କରିବା ଠାକୁର ତୁମେ।
ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣୁ, ମହାପ୍ରଭୁ ଯାହାକୁ କୃପା କରିବେ, ଯାହାକୁ ଦୟା କରିବେ ବା ଯାହାକୁ ସୁଦୟା ହେବେ, ତାର କୌଣସି ପ୍ରକାର ଅସୁବିଧା ରହେନି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। ପ୍ରଭୁଙ୍କର ଅନୁଭବର କଥା ସେ ଦିନକୁ ସେ ମନେ ରଖିଥାନ୍ତି। ଜୟ ଜଗନ୍ନାଥ। ଟିକେ ନାଁ କହିବେ, କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ମୋ ନାଁ ସୁଧାକର ସେଠୀ। ମୁଁ ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲା, ସୁଦର୍ଶନପୁର ଗ୍ରାମରୁ ଆସିଛି।
ଆପଣ ଭଦ୍ରକରୁ ଏତେ ବାଟରୁ ଆଇଲେ, ସାମ୍ନାକୁ ଟିକେ ଅନେଇବେ, ସାମ୍ନାକୁ ଅନେଇ ଅନୁଭୂତି କହିବେ। ଆରମ୍ଭ କରନ୍ତୁ, କ'ଣ ଅନୁଭୂତି ଆପଣଙ୍କର ରହିଲା, କ'ଣ ପ୍ରଭୁଙ୍କର କୃପା କୋଉଦିନ ପାଇଁ?
ତ ଆଜ୍ଞା, ମୁଁ ପ୍ରତି 3 ମାସ 4 ମାସ ଥରେ ଲେଖେ ଏଇଠାକୁ ଆସୁଛି। ପ୍ରଭୁଙ୍କର ଅନେକ ଅନୁଭୂତି ଅଛି, ତଥାପି ଗୋଟିଏ ଅନୁଭୂତି ମୁଁ କହିବାକୁ ଯାଉଛି। କ'ଣ ବହୁତ ଦିନ ତଳେ ମୋର ଗୋଟେ ପୁଅ ଏକଦମ ଥଣ୍ଡା ଜ୍ୱରରେ ସିରିୟସ୍ ହୋଇଗଲା। ମୁଁ ତାକୁ ବାଲେଶ୍ୱର ହସ୍ପିଟାଲକୁ ନେଇକି ଗଲି। 7 ଦିନ ସେଠାରେ ମାନେ ରୋଗରେ ପଡ଼ିବା କି ଡାକ୍ତରମାନେ କି ରୋଗ ଧରିପାରିଲେ ନାହିଁ। ଯେଉଁ 7 ଦିନ ପରେ ମୁଁ କ'ଣ କଲି, ସେଠି ଗୋଟେ ଜଗନ୍ନାଥ ଫଟୋ ଥିଲା, ସେଇ ଜଗନ୍ନାଥ ଫଟୋ ପାଖରେ ମୁଁ ପ୍ରଣାମ ହେଇକି କହିବି, କ'ଣ ଠାକୁରେ ମୋ ଡାକ ଶୁଣିବନି? ମୁଁ ସବୁବେଳେ ତୁମକୁ ଦିନ ରାତି ପୂଜା କରୁଛି, ତୁମେ କ'ଣ ମୋ ଡାକ ଶୁଣିବନି? ସେଇଠୁ କହିକି ମୁଁ କ'ଣ କରିବି, ଲମ୍ବା ଲମ୍ବ ଶୋଇଗଲି। ସେଇଠୁ କ'ଣ ହେଲା, କିଛି ସମୟ ପରେ ସେ ଆମ ପୁଅ ଯେଉଁ ପେସେଣ୍ଟ ପଡ଼ିଥିଲା, ତାକୁ ଭୀଷଣ କମ୍ପ ଆସିଲା। ତାକୁ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କହିବି, କହିବେ ଆଜ୍ଞା ଭୀଷଣ କମ୍ପ ହେଇଛି ହେଉଛି, କ'ଣ ଦେଖିବି ଆସନ୍ତୁନି। ସେ ସେଇଠୁ କ'ଣ କହିବେ, କହିବେ କ'ଣ ହେଲା, ଏତେ ଦିନ ହେଲା ସାମାନ୍ୟ ଜ୍ୱର କମୁନାହିଁ କହିକି ସେ କ'ଣ କହିବେ, ଗୋଟେ ମ୍ୟାଲେରିଆ ଟେଷ୍ଟ ପାଇଁ ଲେଖିଦେବେ। ସେ ଆସିକି ଲାବୋରେଟୋରୀ ବାଲା ମ୍ୟାଲେରିଆ ଟେଷ୍ଟ କଲେ, କରିକି ଦେଖିବେ ଯେ ତା ମ୍ୟାଲେରିଆ ପଜିଟିଭ୍ ବାହାରିଛି। ସେଇଠୁ ସେ ମେଡ଼ିସିନ ଦେଲେ। ଦେଇଦେବା ପରେ ସତକୁ ସତ କେବେ ଅଧଘଣ୍ଟେ ଘଣ୍ଟେ ପରେ ସେ ରୋଗ ମାନେ ଭଲ ହୋଇଗଲା। ତେଣୁ ସେ ଉଠିକି ବସିଲା ଏବଂ ତାକୁ ହଜି ମୁଁ ଡାକ୍ତର କହିବେ ଆଉ କିଛି ଅସୁବିଧା ହେବନି, ରୋଗ ଠିକ୍ ଭଲ ହେଇଗଲାଣି, ତୁମେ ତାକୁ ନେଇକି ପଳାଅ। ତେଣୁ ମୁଁ ସେଇ ଜଗନ୍ନାଥଙ୍କ ନାମ ଧରି ଜଗନ୍ନାଥଙ୍କ କୃପାରୁ ମୋ ପୁଅକୁ ମୁଁ ରୋଗରୁ ଭଲ କରିଛି।
ପୁଅକୁ ଫେରି ପାଇଛନ୍ତି, ପୁଅକୁ ଭଲ କରିଛନ୍ତି। ଗୋଟେ ବାପ କୋହଭରା କଣ୍ଠରେ ପ୍ରଭୁଙ୍କ ଦ୍ୱାରେ କହୁଛନ୍ତି ଏଇ ଅନୁଭୂତି, କାରଣ ସେ ସେତିକି ପ୍ରଭୁଙ୍କ ଦୟା ପାଇଛନ୍ତି ବୋଲି ଆପଣ ଆଜି ଦୃଢ଼ତାର ସହିତ ପ୍ରଭୁ ଅଛନ୍ତି, ମୋ ପୁଅ ବଞ୍ଚିଛି, ଏ କଥାକୁ ସ୍ୱୀକାର କରୁଛନ୍ତି। ସେମିତି ପ୍ରଭୁଙ୍କ ପ୍ରତି ସର୍ବଦା ଆପଣଙ୍କର ବିଶ୍ୱାସ ରହୁ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ସେ ଅନୁଭୂତିକି କହିବା ପାଇଁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭୂତିକି ପ୍ରକାଶ କରିବେ ଆପଣଙ୍କ ପାଇଁ। କ'ଣ କହିବେ? ଆପଣଙ୍କ ନାଁ ଟିକେ କୁହନ୍ତୁ ଆଗ।
ମୋ ନାଁ ପ୍ରତିଭା ଓଝା। ପ୍ରତିଭା ଓଝା, ପ୍ରତିଭା ଓଝା। ଆମର ଘର କେଶଦୁରାପାଳ। ଆମେ କେନ୍ଦୁଝରରେ ଆସିକି ଅଛୁ।
କେନ୍ଦୁଝରରେ ରହିଛନ୍ତି, କେଉଁଝର। କ'ଣ କହିବେ ଅନୁଭୂତି ମା କହିଲେ କୁହନ୍ତୁ।
ଅନୁଭୂତି ଆମର ସେ ମୋ ସ୍ୱାମୀଙ୍କର ସବୁବେଳେ ଅଣ୍ଟା ବିନ୍ଧେ, ବହୁତ ଅଣ୍ଟା ବିନ୍ଧେ, ମାନେ ଇଏ କରିପାରନ୍ତିନି। ଆଉ ଯାହା ଠାକୁରଙ୍କୁ ଡାକି ଡାକି ବହୁତ ମେଡ଼ିସିନ ଫେଡ଼ିସିନ ଖାଇ ଖାଇକା କମିଲା। ଆଉ ଏଇ ବର୍ଷ ଜୁନ୍ ମାସ ଆମର ଯେଉଁ ସବୁବେଳେ ମନ ଦୁଃଖ ହୁଏ, କେମିତି କ'ଣ କରିମି, ପ୍ରଭୁ ଟିକେ ଉଦ୍ଧାର କର ଟିକେ। ଘରେ ତ ଆମର ମାନେ ଏତେ ଚଳପଟ ଭଲ ନୁହେଁ, ଛୁଆ ପିଲା ଧରିକି କେଉଁଝର ପଳେଇ ଆସିନି, କେମିତି ପ୍ରଭୁ ଚଳିମୁ, କ'ଣ କରିମୁ? ଆଉ ଏମିତି ହେଇ ହେଇକା ପ୍ରଭୁ ଏଇ ପୁରୀରେ ଖଣ୍ଡିଏ ଜାଗା ଦେଇଛନ୍ତି।
ପୁରୀରେ? ଆଉ ତାହେଲେ ପ୍ରଭୁ ଡାକ ଶୁଣୁନାହାନ୍ତି କ'ଣ? ହେଁ,
ମାନେ ବହୁତ ପ୍ରଭୁ ଇଏ କରିକି ପୁରୀରେ ଖଣ୍ଡେ ଜାଗା ଦେଇଛନ୍ତି। 10 ଲକ୍ଷ ଟଙ୍କା ଦେଇକି ଜାଗା 3 ଡିସିମିଲି କିଣିନୁ।
ହଉ, ପୁରୀରେ ରହିଲେଣି ମାନେ ସୁଯୋଗ ପ୍ରଭୁ ଡାକିକି ଆଣିକି ରଖିଛନ୍ତି। ଅନୁଭୂତିଟି କୁହନ୍ତୁ। ପ୍ରଭୁ ଘର ଦେଲେ, ପ୍ରଭୁ ଧନ ଦେଲେ, ପ୍ରଭୁ ଜନ ଦେଲେ, ସବୁ ଦେଲେ।
ପ୍ରଭୁଙ୍କୁ ଆପଣ କୋଉଦିନ ପାଇଛନ୍ତି ସେଇଟା କହିଲେ, ସେଇଟା ଅନୁଭୂତି କହିଲେ।
ପ୍ରଭୁଙ୍କୁ ତ ମୁଁ ସବୁବେଳେ ମନ ଦୁଃଖରେ ସବୁବେଳେ ଡାକେ, ପ୍ରଭୁ ତ କରୁଛନ୍ତି, ସବୁ କରୁଛନ୍ତି, ପ୍ରଭୁଙ୍କ ଖୁସି, ପ୍ରଭୁ ମୋତେ ସବୁ ଦେଲେ, ସବୁ କଲେ, କିନ୍ତୁ ମନ ମୋର ଖୁସି ରଖିନାହାନ୍ତି।
କ'ଣ ପାଇଁ କି ମନ କାହିଁ ଖୁସି ହେଲାନି? କ'ଣ ପୁଣି ଦୁଃଖ ରହିଲା?
ନାହିଁ ସାର୍, ମୋର ତ ପୁଅ ମାନେ ଠିକ୍ ନୁହେଁ।
ହଉ, ଘର କଥା ମା ଘରେ ରହୁ, ଘର କଥା ଆଉ ପ୍ରକାଶ ଆମେ ଗ୍ରହଣ କରିବୁନି, ବାହାରେ ପ୍ରକାଶ କରିବା କଥା ନୁହେଁ। ପ୍ରଭୁଙ୍କୁ ମାଗିଛନ୍ତି ଧନ, ପ୍ରଭୁ ଧନ ଦେଲେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଅନୁଭବ ଆମେ କରିଛେ ଭଗବାନଙ୍କୁ। ଆଜିର କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ଏଇଠି ରଖିବା ପାଇଁ ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ଆମେ କହିବା ପ୍ରଭୁଙ୍କର ନାମ ତୁଣ୍ଡରେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଖରା,